या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु मातृरूपेण संस्थिता।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ସମସ୍ତଙ୍କୁ ନମସ୍କାର, ମୋ ନାଁ କେପି, ସ୍ୱାଗତ କରୁଛି ମହାଦଶମୀର ଏ ସକାଳକୁ ଆପଣମାନଙ୍କୁ।
ବିଜୟା ଦଶମୀ ଯେଉଁ କୁହନ୍ତି କି ଆମ ସମସ୍ତଙ୍କର ଯାହା ବି କିଛି ଅସୁବିଧା ରହିଛି, ବିଘ୍ନ ରହିଛି, ସବୁ ଉପରେ ଆପଣ ବିଜୟ ଲାଭ କରନ୍ତୁ। ମା ସେଥିପାଇଁ ତ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ଏବଂ କୁହନ୍ତି କି ତମେ ଯାହା କର, ମା ସବୁବେଳେ ତମ ପାଖରେ ଅଛି। ତେଣୁକରି ଆଜି ମନ ଭିତରେ ଥିବା ରାବଣକୁ, ଆମ ଚିନ୍ତାରେ ଥିବା ରାବଣକୁ ଆପଣ ଜାଳିବା ଦରକାର, ତାହେଲେ ହିଁ ଆପଣ ପ୍ରକୃତରେ ବିଜୟା ଦଶମୀ ପାଳନ କରିବେ। ତେବେ ଆଜିର ସକାଳେ ଆମେ ସେମିତି ହିଁ ଅନେକ ବାଧାବିଘ୍ନକୁ ଅତିକ୍ରମ କରିଥିବା। ଆଉ ଯେଉଁ କୁହନ୍ତି ନା, ନାରୀ ପାଖରେ କେଜାଣି ଅଦମ୍ୟ ଶକ୍ତି ଥାଏ, ହାତଟି ଦେଖାଯାଇନଥାଏ, କିନ୍ତୁ ପ୍ରକୃତରେ ଦଶ ଭୁଜା ପ୍ରତ୍ୟେକ ନାରୀ ଥାଏ।
କେବଳ ଦଶ ଭୁଜା କଥା ନୁହେଁ, ଦରକାର ପଡ଼ିଲେ ସେ ନିହାତି ଭାବରେ ସମସ୍ତଙ୍କ ପାଇଁ ଆଶୀର୍ବାଦର ହାତ ବଢ଼େଇ ଦିଅନ୍ତି। ଏମିତି ଜଣେ ମା ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କାରଣ ମୁଁ ତାଙ୍କ ସହିତ କିଛି ନାଟକ କରିବାର ସୁଯୋଗ ପାଇଛି ଏବଂ ଏତେ କ୍ଲୋଜଲି, ଏତେ ସଫ୍ଟ ସ୍ପୋକେନ୍ ଏବଂ ସବୁ ପିଲାମାନଙ୍କୁ ନିଜ ପୁଅ ଭଳି ସମ୍ମାନ କରୁଥିବା, ପୁଅ ଭଳି ଭଲ ପାଉଥିବା ମାଙ୍କୁ ପାଇଛୁ ଆଜିର ଏଇ ବିଜୟା ଦଶମୀରେ।
ଆଜି ଅନେକ କଥା ହେବା ନୃତ୍ୟ ବିଷୟରେ, ଅଭିନୟ ବିଷୟରେ। ଆଜି ଯେଉଁ ମଞ୍ଚ କଳା କୁହାଯାଉଛି, ଆଜି ଅନେକ ମଞ୍ଚରୁ ଅନେକ ଅଭିନେତା ବାହାରିଛନ୍ତି। ଆଜି ମଞ୍ଚ ପାଇଁ ସମର୍ପିତ ଥିବା ଅନେକ କଳାକାରମାନଙ୍କ ପାଇଁ ଯଦି କୁହାଯାଏ କି ପଛରେ କିଏ ଥାନ୍ତି, ଆଜି ଯଦି ଆମେ ସମସ୍ତେ ଅଜିତ ସାର୍ଙ୍କୁ ମନେ ପକାଉଛେ, ଆଜି ଯଦି ତାଙ୍କର କାମର ଚର୍ଚ୍ଚା କରୁଛେ, ତାହେଲେ ତାଙ୍କ ପଛରେ ଗୋଟେ ବଡ଼ ପିଲାର ଆମେ ଯାହାକୁ କହିପାରିବା, ସିଏ ହେଉଛନ୍ତି ମ୍ୟାଡ଼ାମ।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ କି ପ୍ରିନ୍ସିପାଲ ଭାବରେ ରହିଲେ, ଅନେକ ଜଣ ଛାତ୍ରଛାତ୍ରୀ ତିଆରି କରିପାରିଲେ, ଯେଉଁମାନେ କି ଅଭିନୟ ଦୁନିଆରେ ନିଜକୁ ଆଗକୁ ବଢ଼େଇ ପାରିଲେ, କାରଣ ସେ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ସଭାପତି ଦାୟିତ୍ୱ ନେଇଛନ୍ତି। ଓଡ଼ିଶା ବାହାରେ ଜନ୍ମ ହେଲେ, କିନ୍ତୁ ଓଡ଼ିଶାକୁ ଭଲ ପାଇଲେ, ଓଡ଼ିଆଙ୍କୁ ଭଲ ପାଇଲେ, ଓଡ଼ିଆ ଭାଷାକୁ ଭଲ ପାଇଲେ, ଓଡ଼ିଆରେ 7 ଖଣ୍ଡ ନାଟକ ମଧ୍ୟ ରଚନା କରିଲେ ଏବଂ ଯେଉଁ ନାଟକ ବହୁ ଚର୍ଚ୍ଚା ସାଉଁଟି ପାରିଛି। କେବଳ ଯେ ଅଜିତ ସାର୍ଙ୍କର ପତ୍ନୀ ଭାବରେ ନୁହେଁ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଡକ୍ଟର ମାୟା ଦାସ ଅଛନ୍ତି ଆଜି ଆମ ସହିତ ଏହି ବିଜୟା ଦଶମୀର ସକାଳରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜଣେ ବରିଷ୍ଠ ନାଟ୍ୟକାର, ନୃତ୍ୟାଙ୍ଗନା, ନୃତ୍ୟ ଗୁରୁ, ପ୍ରିନ୍ସିପାଲ, ଶିକ୍ଷୟିତ୍ରୀ ଏବଂ ବହୁତ ଭଲ ମଣିଷ ଡକ୍ଟର ମାୟା ଦାସ। ନମସ୍କାର ମ୍ୟାଡ଼ାମ, ବିଜୟା ଦଶମୀର ଆପଣଙ୍କୁ ଅନେକ ଅନେକ ଶୁଭକାମନା।
ଏବଂ ମା ଆସିଛନ୍ତି, ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି।
ଇଏ ଯେଉଁ ଓଡ଼ିଶା ବାହାରେ ଜନ୍ମ, ଓଡ଼ିଆ ଭାଷାକୁ ଭଲ ପାଇବା, ସଂସ୍କୃତରେ ଏମ୍ ଏ କରିବା, ଓଡ଼ିଆରେ ଏମ୍ ଏ କରିବା, ଏସବୁ କଥା କେମିତି କ'ଣ ମନ ଭିତରେ?
ଡ୍ୟାନ୍ସରେ ଆପଣ ଡିପ୍ଲୋମା କରି?
ମୁଁ ଯେତେବେଳେ କର୍ଣ୍ଣାଟକରେ ଜନ୍ମ ମୋର, ମୈସୂର ସହର ଜାଣିଥିବେ। ସେଇଠି ବି ତ ଅଧିଷ୍ଠାତ୍ରୀ ଦେବୀ ହେଉଛି କର୍ଣ୍ଣାଟକ ମାତା, ସେ ବି ଦୁର୍ଗା, ହଁ, ଚାମୁଣ୍ଡେଶ୍ୱରୀ।
ଚାମୁଣ୍ଡା।
ସେଇଠି ମୁଁ ନାଚ ଶିଖୁଥିଲି। କୋଉଠି ଭରତନାଟ୍ୟମ ଶିଖୁଥିଲି। ସେଇଠୁ ମୁଁ ନ୍ୟାସନାଲ୍ ସ୍କଲାରସିପ୍ ପାଇ ଫ୍ରିଲାନ୍ସିଂ ପାଇଁ ଦିଲ୍ଲୀ ଯାଏ। ସେଇଠି ଭାରତୀୟ କଳା କେନ୍ଦ୍ରରେ ରହେ। ସେଇଠୁ ଅଜିତ ସାର୍ଙ୍କ ସାଙ୍ଗରେ ଦେଖା ହେଲା, ତେଣୁ ଆମେ ଡିସାଇଡ଼୍ କଲୁ ଓଡ଼ିଶାରେ ହିଁ ରହିବୁ। ମୋର ଡିସିସନ୍ ନାହିଁ, ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ବାହା ହେବି ବୋଲି ମୁଁ ଘରେ ଯାଇକରି କହିଲି, ସେ ଆସିଛନ୍ତି ଗୋଟେ କରଞ୍ଜିଆ ନାମକ ଜାଗାରୁ, ସେଇଠୁ ହଁ, କର୍ଣ୍ଣାଟକ ମୈସୂର।
ଆପଣଙ୍କର କର୍ଣ୍ଣାଟକ।
ସେଇଠୁ ମୋ ମା କହିଲା, ମ୍ୟାପ୍ରେ ତ କରଞ୍ଜିଆ ବୋଲି କିଛି ଦେଖଉନି, ତୁ ସେଇଠି ଯାଇକରି ବାହା ହେଇକରି କେମିତି ରହିବୁ? ଦିଲ୍ଲୀ ସହରରେ ରହିଥିଲୁ, ରଷିଆ ଯାଇଥିଲୁ, ଏମିତି ସବୁ ତୋର ମାହୋଲରୁ।
ହଁ, ଭେରି ୟଙ୍ଗ ଏଜରୁ ଆପଣ ଆବ୍ରୋଡ ବି ଯାଇଛନ୍ତି, ସେଠି ଆପଣଙ୍କ ପରଫର୍ମାନ୍ସ
ମୁଁ 20 ବର୍ଷରେ ବାହା ହେଇଗଲେ।
ହଁ।
ସେଠୁ 20 ବର୍ଷ ମାତ୍ର, ତୋତେ କ'ଣ କରଞ୍ଜିଆ ବୋଲି ଗୋଟେ କହୁଛୁ? ସେଠୁ ଇଣ୍ଡିଆ, ମୁଁ କହିଲି ମା, ଇଣ୍ଡିଆ ମ୍ୟାପ୍ରେ ମିଳିବନି, ସେଇଟା ଓଡ଼ିଶା ମ୍ୟାପ୍ରେ ଥିବ। ସେଠୁ ଓଡ଼ିଶା ମ୍ୟାପ୍ରେ ବି
ମାନେ ମ୍ୟାପ୍ କିଣା ହେଇକି ସ୍ୱତନ୍ତ୍ର ଆସିଲା?
ସ୍ୱତନ୍ତ୍ର ଆସିଲା, ଦେଖା ହେଲା, ସେଥିରେ ବି ନଥିଲା। ତାପରେ ମୁଁ କହିଲି ଯେ, କହିଲେ ଜାତି କ'ଣ? ସେତେବେଳେ ତ ଜାତି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏ ତ ନେକ୍ସଟ ଇୟରକୁ ଆମର 50 ବର୍ଷ ହେଇଯିବ ନା ବାହା ହେଇକି।
ବାହା ହେଇକି 50 ବର୍ଷ।
ସେଠୁ ମୁଁ କହିଲି ସେଟା କ'ଣ କରଣ? କରଣ ଜାତି ସେମାନେ ଜାଣିନାହାନ୍ତି ସାଉଥରେ।
ଓନ୍ଲି ବ୍ରାହ୍ମଣ।
ବ୍ରାହ୍ମଣ, କ୍ଷତ୍ରିୟ ଏମିତି।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ।
ମୁଁ କହିଲି କରଣ, ମୋ ମା ବାପା ସମସ୍ତେ କହିଲେ କରଣ ବୋଲି କିଛି ଜାତି ନଥାଏ। ସେଇଟା ଇଷ୍ଟ ଇଣ୍ଡିଆରେ।
ଆମ ଓଡ଼ିଆ ପଟେ ଥାଏ।
ଓଡ଼ିଆ ପଟେ।
ସେଠୁ ମୁଁ କହିଲି, ସେଇଟା କହିପାରିବିନି, ଆମେ ତ ଶୁଦ୍ଧ ବ୍ରାହ୍ମଣ, ତୁ ଯାଇକରି କେଉଁଠି ଯାହାହେଲେ ଅବ୍ରାହ୍ମଣ। ମୋ ଅଜା ଆଉ ଜେଜେବାପାଙ୍କ ଭାଷାରେ ଯେ ବ୍ରାହ୍ମଣ ନୁହଁ ସେ ହେଉଛି ଅବ୍ରାହ୍ମଣ।
ଆଜ୍ଞା ଆଜ୍ଞା
ହଁ ହଁ
ହଁ, ସେମିତି ବାହା ହେଇପାରିବନି। ମୁଁ କହିଲି, ବାହା ତ ହେବି ମୁଁ, କ'ଣ କରିବା? ସେଠୁ ବରଯାତ୍ରୀ ଆସିଲେ କରଞ୍ଜିଆରୁ, ମୈସୂରରେ ବାହାରିଲୁ ଆମେ।
ବଡ଼ କଷ୍ଟରେ ପେରେଣ୍ଟସ୍ ମାନେ ରାଜି ହେଲେ ତାହେଲେ?
ମ୍ୟାଡ଼ାମ, ଆପଣ
ହଁ।
ରାଜି।
ମ୍ୟାଡ଼ାମ, ଆପଣ ଯେତେ ସଫ୍ଟ ସ୍ପୋକେନ୍, ଆପଣ କ'ଣ ଜିଦି କରୁଥିଲେ? ଯେମିତି ଏଇ ଯୋଉ ବାହାଘର କଥାଟାକୁ କହିଲେ, ମୁଁ କହିଲି ବାହା ବୋଲି, ଜିଦି କରୁଥିଲେ?
ସେଇଟା ଗୋଟେ
ନାଇଁ, ଜିଦ୍ଦି କରିନି, କିନ୍ତୁ ଗୋଟେ ଆଡାମେଣ୍ଟ।
ହଁ।
ତାପରେ ମୋ ମା ବହୁତ କଷ୍ଟ, କାହିଁକି ନା ମୁଁ ବଡ଼ ଝିଅ ଆମ ଫ୍ୟାମିଲିରେ।
ହୁଁ ହୁଁ ଆପଣ କେତେ ଭାଇ ଭଉଣୀ?
ଆମେ ଦୁଇ ଭଉଣୀ ଚାରି ଭାଇ, ମୁଁ ବଡ଼ ପୁଣି।
ସବୁଠାରୁ ବଡ଼?
ମାନେ ଛଅ ଭାଇ ଭଉଣୀଙ୍କ ଭିତରେ।
ସବୁ ହଁ।
ଆଚ୍ଛା।
ତେଣୁ ବହୁତ କଷ୍ଟ। ମୋ ବାପାଙ୍କର ତିନି ଭାଇ ଭିତରେ ବି ମୁଁ ବଡ଼, ମାନେ ଆମ ଘରେ ଫାଷ୍ଟ ବାହାଘର ହେଲା ମୋର।
ଆପଣଙ୍କର? ଆଉ ମା ଡରୁଥିବେ, ପ୍ରଥମ ଝିଅର ଏମିତି ହେଲେ ବାକି ଝିଅ ମାନଙ୍କର ପ୍ରୋବ୍ଲେମ ହବ।
ପ୍ରଥମ ବାକି ଝିଅମାନେ ଅଛନ୍ତି, ତାପରେ ବ୍ରାହ୍ମଣ ଘର ନୁହଁ, ଓଡ଼ିଶା। ସେତେବେଳେ ଓଡ଼ିଶା କହିଲେ ସେମିତି ବହୁତ ଉନ୍ନତମାନ ଷ୍ଟେଟ୍ ବୋଲି ସାଉଥ୍ ବାଲା ଭାବୁନଥିଲେ। ସେ ଅନ୍ the କଣ୍ଟ୍ରାରୀ, ମୁଁ ଯେତେବେଳେ କରଞ୍ଜିଆ ବୋହୂ ହେଇକରି ଆସିଲି, ମୋ ମା କହିଲେ, ସେଇ ତେଲେଙ୍ଗା ତ ନାଳୁଆ ପାଖରେ ରହନ୍ତି, ସେ କଟକ ସେଇ ଘରୁ ତ ଆସିଛ, ଆଉ କ'ଣ? ମୁଁ କହିଲି, ନାଇଁ ମା, ସାଉଥ୍ କହିଲେ ସେଇଆ ନୁହଁ। କିନ୍ତୁ ସେ ଭାବି ନାହାନ୍ତି ଯେ ମାନେ ସାଉଥ୍ ଇଣ୍ଡିଆନ୍, ମାନେ ସେ ଭାବିଛନ୍ତି ସେ ତେଲେଙ୍ଗା
ମାନେ ହଁ,
ଆନ୍ଧ୍ର।
ବସ୍ତି ବାଲା ଷ୍ଟାଇଲ୍। ବିଚାରା ସେ ତ ଆଉ କିଛି ଦେଖିନଥିଲେ, ଆଉ ମୋତେ ଓଡ଼ିଆ ଆସୁନି ତାଙ୍କୁ।
ମଲୟାଲମ ଆସୁନି?
ସାଉଥ ହାଉସ ମ୍ୟାଡ଼ାମ।
ନାଇଁ, ମୁଁ ତ କନ୍ନଡ଼ା।
ହଁ ହଁ।
କନ୍ନଡ଼ ଆସୁନି?
ମ୍ୟାଡ଼ାମ, ତାହେଲେ କେମିତି ମାନେ ମନ ମିଶିଲା, କେମିତି ଲାଗିଲା କି ମୁଁ ସାରା ଜୀବନ କାଟିବି ଲୋକ ସହିତ ଯାହାଙ୍କୁ ମୋ ଭାଷା ଆସୁନି, ଯାହାଙ୍କର ମତେ ତାଙ୍କ ଭାଷା ଆସୁନି?
ନାଇଁ, ସାରଙ୍କୁ ତ ଆସେ ନା। ସାର୍ ପୁଣି ଚାକିରି ପାଇକରି ରହିଲେ ଭୁବନେଶ୍ୱରରେ।
ହଁ, ସାର୍ଙ୍କୁ ଆସେ।
ମୋ ଶାଶୁ ଟିକେ ଡିସଆପଏଣ୍ଟେଡ଼ ବି ମୋତେ ଦେଖିକରି ବି, because ମାନେ ଯେତେବେଳେ ଭଲ ବୋହୂ କହିଲେ କ'ଣ, ଘରେ କାମ କରିପାରୁଥିବ, ରୋଷେଇ କରିପାରୁଥିବ, ଝୋଟି ପକେଇ ପାରୁଥିବ,
ଘରେ କାମ କରିପାରୁଥିବେ, ସବୁ ଆସୁଥିବ। ସେଇଟା ଆଜି ବି ଅଛି ମ୍ୟାଡ଼ାମ, ସେ କାରଣ ଆଜି ବି ଅଛି।
ନାଇଁ କ'ଣ ସିଲେଇ କରିପାରୁଥିବ। ମୋତେ ପଚାରିଲେ କ'ଣ କ'ଣ ଆସେ, ମୋତେ କେଉଁଟା ଆସୁନଥିଲା। ଆଉ କ'ଣ ଆସେ? ନାଚି ଆସେ, ସେଇଟା ତ ମାନେ ପ୍ଲସ୍ ପଏଣ୍ଟ ନୁହଁ।
ଘର ଭିତରେ ଦରକାର ନାହିଁ।
ନୁହଁ।
କହିଲେ ଯେ ମୋତେ ନଣନ୍ଦ ଜଣେ ହେବେ, ସେ କହିଲେ ତୁମର କିଛି କ୍ୱାଲିଟି ନେଇ କେମିତି ଭଲ ପାଇବେ?
ହଁ ହୁଁ
ହଁ।
ସେଠୁ ମୁଁ କହିଲି ସତ କଥା। ଆଉ ଦିନେ ମୋତେ କହିଲେ ତୁ ରୋଷେଇ କରିବୁ। ସେ ତାହା ନା ରୋଷେଇ କରିବା ଗୋଟେ ପର୍ବ। ମୁଁ ଯାଇକି ରୋଷେଇ ଘରେ ଛିଡ଼ା ହେଲି, ମୋତେ ତ କିଛି ବୁଝି ବି ପାରିଲିନି।
ମ୍ୟାଡ଼ାମ, ଆକ୍ଚୁଆଲି କିଛି କିଛି ମାନେ କିଛି ବି ଜାଣିନଥିଲେ, ମାନେ ଛୋଟ ମୋଟ ଜିନିଷ ଯୋଉ ଥାଏ, ଚାହା କରିବା, ଇଏ କରିବା, ଭାତ ଡାଲି।
ହଁ ଯେ ସେ ତ ବେସିକ୍ ହେଉଛି, ଆମେ ଜାଣିଛୁ ଭୋଜି ଭାତରେ ସେ ଚୁଲିରେ ରନ୍ଧା ହୁଏ, କିନ୍ତୁ ସେଠି ତ ଚୁଲିରେ ରାନ୍ଧିବା ମୁଁ ଜାଣିନଥିଲି।
ହୁଁ
ଆମ ବେଳକୁ ହିଁ ଗ୍ୟାସ୍ ଆସିଯାଇଥିଲା
ଆଜ୍ଞା ଆଜ୍ଞା।
ହଁ ହଁ।
ମୈସୂରରେ। ମୁଁ ଯାଇକରି କେମିତି କାଠ ଜଳାନ୍ତି ବି ମୋତେ ଜଣା ନାହିଁ। ମୁଁ କହିଲି ଏଥିରେ କେମିତି ରୋଷେଇ ହେବ? ସେଠୁ ଏଡ଼େ ବଡ଼ ହାଣ୍ଡି, ମାଟି ହାଣ୍ଡି ଥିଲା ସେତେବେଳେ।
ଆଉ ସେତେବେଳେ ବହୁତ ବହୁତ ଲୋକଙ୍କ ପାଇଁ ରୋଷେଇ।
ବହୁତ ଲୋକ, ମାନେ ଘରେ 6-7ଟା ଚାକର ରହୁଥିଲେ। କହିଲେ ଯେ ଏଇଟା ବସାଅ। ମୁଁ ସେଇଟା ହିଁ ଫାଷ୍ଟ ଭାଙ୍ଗିଦେଲି, ଫାଟିଗଲା।
ମାଟି ହାଣ୍ଡି ଭାଙ୍ଗିଗଲା?
ତଳୁ ଫାଟିଗଲା। ଏତେ ବଡ଼ ହାଣ୍ଡିଟା କେମିତି ବସାନ୍ତି କିଛି ଜଣା ନାହିଁ ମୋତେ।
ହଁ ହଁ ହଁ।
ସେଇଟା ବସିକରି ଝରିଲା ପାଣି।
ଆଚ୍ଛା, ମାନେ ଉଲ୍ଟା ଚୁଲି ଲିଭିବା ଆରମ୍ଭ ହେଲା।
ଲିଭିବା ଆରମ୍ଭ ହେଲା। ଏମିତି ମୋର ଜର୍ଣ୍ଣିଟା ଆରମ୍ଭ।
ଆପଣ ବି ସେଇଠି ଭାବିଥିଲେ କି ଗୋଟେ ସମୟ ଥାଏ ନା, ଗୋଟେ ପଏଣ୍ଟରେ ଲାଗେ କି ନାଇଁ ବୋଧେ ଆଉ ଟିକେ ରହିଥିଲେ ହେଇଥାନ୍ତା, ଭାବିଥିଲେ ହେଇଥାନ୍ତା?
ହଁ, ଆମ ଘରେ ମୋ ମାମୁଁ କହିଥିଲେ, ନାଇଁ ଯଦି if you love ଠିକ୍ ଅଛି, 5 ବର୍ଷ ଦିଅ, ତୁମେ ବି ଡେଭଲପ୍ କର, ସେ ବି ଡେଭଲପ୍ କରୁ, ତାପରେ ବାହା ହେବ।
ସେ ବି
ସେତେବେଳେ ଯେଉଁ 20 ବର୍ଷର ଝିଅ ମୁଁ, ଏତେ ମୋର ବୁଦ୍ଧି ନଥିଲା, ତେଣୁ ବାହା ହେଇଗଲୁ।
ଆଜ୍ଞା।
ଆଉ
ବାହା ହେଇଗଲେ, କିନ୍ତୁ ଆପଣ ଗୋଟେ ଦେଖନ୍ତୁ 50 ଇୟର୍ସ ସେଲିବ୍ରେଟ୍ ବି କରିପାରୁଛନ୍ତି କି ସାର୍ ନାହାନ୍ତି, ଯଦିଓ ଆମେ ସାର୍ଙ୍କୁ
ବଟ୍ ଆକ୍ଚୁଆଲି ଯୋଉଟା
ସାର୍ ନାହାନ୍ତି।
ମିସ୍ କରୁଛୁ। ନିହାତି ଭାବରେ ଓଡ଼ିଶାର ସବୁ ଦର୍ଶକ ଦ ଗ୍ରେଟ୍ ଅଜିତ ସାର୍ଙ୍କୁ ମିସ୍ କରନ୍ତି ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ସେ ନାଟକ ଦୁନିଆରେ ହଉ ବା ସିନେମା ପାଖରେ ହଉ। ତେବେ ମ୍ୟାଡ଼ାମ୍, ଇଏ ଯେଉଁ କଥା ନୃତ୍ୟ କରୁଥିଲେ ଆପଣ, ତାପରେ ଓଡ଼ିଆ ଭାଷାକୁ ଭଲ ପାଇବା, ସଂସ୍କୃତରେ
ନାଇଁ, ଆମେ
କାରଣ ଏ ତ ଆପଣଙ୍କର ବହୁତ 20 ବର୍ଷରେ ଆପଣ ସ୍ୱପ୍ନ ଦେଖିଥିବେ ମୁଁ କେମିତି ନାଚିବି, ବାହାରକୁ ଯିବି, କିନ୍ତୁ ଏପଟେ ଆପଣଙ୍କ ବାହାଘର ହେଇଗଲା, ସେପଟେ ଆପଣ ସେଇ ଲାଇଫର ଷ୍ଟ୍ରଗଲରେ ରହିଗଲେ।
ହଁ, ମୁଁ 2 ବର୍ଷ ରହିଲି ପୁଣି କରଞ୍ଜିଆରେ।
ସେତେବେଳେ ମାୟା ମ୍ୟାଡ଼ାମଙ୍କର ସ୍ୱପ୍ନ ସେତେବେଳେ ମାୟାରେ ରହିଗଲା ନା ବାସ୍ତବ ହେଇଗଲା?
ସବୁ ରହିଗଲା। ନାଇଁ, ତାପରେ ମୁଁ କହିଲି ଯୋଉଟା ସର୍କମଷ୍ଟାନ୍ସେସ୍ ଅଛି ଏଇଟାକୁ ହିଁ ନେଇକରି ଚଳିବି ମୁଁ। ସେଇଠୁ ମୁଁ ଯେତେବେଳେ ପୁଣି ଝିଅଟିଏ ହେଲା ମୋର,
ହଁ ଆଜ୍ଞା,
ତାକୁ ନେଇକରି ଭୁବନେଶ୍ୱର ଆସିଲି। ମୁଁ କହିଲି ଯେ ମୁଁ ଆଗକୁ ପଢ଼ିବି। କହିଲେ ବାହା ହେଇଛୁ, ଗୋଟେ ଛୁଆ କେମିତି ପଢ଼ିବ? ନାଇଁ, ମୁଁ ସଂସ୍କୃତ ପଢ଼ିବି। ଗୋଟେ ପୋଥି ଅଛି ଅଭିନୟ ଚନ୍ଦ୍ରିକା ବୋଲି, ତା ଉପରେ କାମ କରିଥିଲେ ଧୀରେନ ସାର୍, କିଛି କାମ କରିଥିଲେ।
ଆଜ୍ଞା,
ମୁଁ କହିଲି ଆହୁରି ଟିକେ ରିସର୍ଚ୍ଚ ଓରିଏଣ୍ଟେଡ଼ କାମ ମୁଁ କରିବା ପାଇଁ ଚାହୁଁଛି, କାହିଁକିନା ପ୍ରାକ୍ଟିକାଲ କାମ କରିବାଟା ଟିକେ କଷ୍ଟ ହେଲା। ତଥାପି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଇଥିଲି।
ଆଚ୍ଛା, ଯୋଉଠି ଆପଣ ପ୍ରିନ୍ସିପାଲ ହେଇ ରିଟାୟାର୍ଡ ହେଲେ?
ହଁ।
ଯୋଉଠି ସେଇଠି ଆଡମିସନ ନେଇଥିଲେ?
ସେଇଠି ଆଡମିସନ।
ଆଡ଼ମିସନ୍ ସେତେବେଳେ ମିନତୀ ମ୍ୟାଡ଼ାମ୍ ଥିଲେ, ମିନତୀ ମିଶ୍ର ଜାଣିଥିବେ।
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କୁ କହିଲେ ମ୍ୟାଡ଼ାମ୍ ମୁଁ, କହିଲେ ଇଣ୍ଟରଭ୍ୟୁ ଗୋଟେ ହୁଏ ସେଠି, କହିଲେ ଆଡ଼ମିସନ୍ ପାଇଁ।
ଆଡମିସନ ପାଇଁ।
କହିଲେ ତୋର ଇଣ୍ଟରଭ୍ୟୁ ଦରକାର ନାହିଁ, ତୁ ନେ। ସେଠୁ ତାଙ୍କଠୁ ଶିଖିଲି ନାଚ, ସେଠୁ ଆଡ଼ମିସନ୍ ନେଇକି ପାସ୍ କଲି। ପ୍ଲସ୍ ସଂସ୍କୃତ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ନେଲି। ଗୋଟେ BSc pass କରିଥିଲି ମୁଁ।
ଆଚ୍ଛା,
ଗୋଟେ କ'ଣ କହନ୍ତି ପରମିସନ୍ ନେଇକରି ପଢ଼ିବା ଆରମ୍ଭ କଲି। ସେଥିରେ ବି ଭଲ କଲି, ଫିଫ୍ଥ ପୋଜିସନ୍ରେ ରହିଲି। ରହିକରି ପାସ୍ କଲା ପରେ ଏ ଅଭିନୟ ଚନ୍ଦ୍ରିକା ଉପରେ କାମ ଆରମ୍ଭ
ଉପରେ କାମ ଆରମ୍ଭ କଲେ।
ଆରମ୍ଭ କଲେ।
କଲି। ତ ଫାର୍ଷ୍ଟ ଝିଅ ହେଇକରି ସେକେଣ୍ଡ ଝିଅ ସରିଲା, ତାପରେ ଯାଇକରି ପାଇଲି PhD।
ଆରେ ବାପରେ, ମାନେ ଦି ଝିଅଙ୍କର ରହିଛି ଏଥିରେ କଣ୍ଟ୍ରିବ୍ୟୁସନ ତାହେଲେ ଆପଣଙ୍କ
ଗ୍ରେଟ୍। ତାପରେ ଲେଖା ହେଲା ଡକ୍ଟର ମାୟା ଦାସ।
କିଛି
PhD ରେ।
ବଡ଼ ଝିଅଙ୍କ ନାଁ କ'ଣ?
ନାଇଁ, ତିନି ନା, ତାକୁ ରୂପୁ ଡାକୁ ଆମେ, କିନ୍ତୁ ତା ନାଁ ହେଉଛି ରୁଚିସ୍ମିତା।
ଆଚ୍ଛା,
ସାର୍ ଦେଇଥିଲେ ତା ନାଁ ରୁଚିସ୍ମିତା।
ନେଇଥିଲେ।
ଏବଂ ସାନର?
ସେକେଣ୍ଡ ତିନିଟା ଝିଅ, ସେକେଣ୍ଡ ଝିଅଟା ସୁଚରିତା, ଥର୍ଡ଼ ଝିଅଟା ମନୀଷିତା।
ହଁ, ଓକେ। ଡାକ ନାଁ ସବୁ କ'ଣ କ'ଣ?
ରୂପୁ, ଝୁମୁ, ଗୁଡୁ।
ସେ ଭେରି ୟୁନିକ୍ ନେମ୍ ସବୁ। ଏବଂ ଏଇ ନାଁ ଗୁଡ଼ିକ ସାର୍ ହିଁ ଦେଇଥିବେ ନିହାତି ଭାବରେ।
ହଁ, ପ୍ରଥମଟା ସାର୍ ଦେଇଥିଲେ ରୁଚିସ୍ମିତା, କହିଲେ ମାନେ one who has the choicest smile. Sucharita ତ ସୁଚରିତା, ଭଲ ଚରିତ୍ରବାନ। ମନୀଷିତା ଏମିତି ହେଲା ଯେ
ଆଉ ଯେହେତୁ ଜଣଙ୍କ ନାଁ ହେଲା, ସେଇଥିରେ ରାଇମିକ କରିକି ବି ନାଁ ଦେବାକୁ ପଡ଼ିବ।
ରାଇମିଂ ଦରକାର ପଡ଼ୁଥିଲା। ସେଠୁ ମନୀଷିତା ଯେଉଁଦିନ ମୁଁ ପାଠ ପଢ଼ଉଥିଲି ସଂସ୍କୃତରେ, ସେ ଦିନ ସେ ଶ୍ଲୋକ ପଢ଼ିଛି, ସନ୍ଧ୍ୟା ବେଳକୁ ମୋ ଝିଅ ଜନ୍ମ ହେଲା। ମନୀଷିତା ସନ୍ତି ଗୃହେଷୁ ବୋଲି ଗୋଟେ ଶ୍ଲୋକଟେ ପଢ଼ଉଥିଲି ସକାଳୁ କୁମାର ସମ୍ଭବମରୁ, ସେ ଜନ୍ମ ହେଲା, ସେ ତାର
ଶ୍ଲୋକଟେ ପଢୁଥିଲେ। ଆଜ୍ଞା,
ମନୀଷିତା, ମନୀଷିତା।
ନାଁ ମନୀଷିତା।
ଆପଣ ଶ୍ଲୋକରୁ ଆସିଛନ୍ତି।
ଆଜି ବିଜୟା ଦଶମୀ, ଆଜି ଦଶହରା, ଆଜି ସବୁଆଡ଼େ ଗହଳି ଚହଳି। ମା ଯେତେବେଳେ ଧରାକୁ ଆସିଛନ୍ତି, ଆମେ ବା କାହିଁକି ପଛରେ ରହିବୁ? ଆମେ ମଧ୍ୟ ଏମିତି ମାଙ୍କୁ ଆଣିଛୁ ଯିଏକି ନିଜର ପ୍ରତ୍ୟେକ ହଡଲ୍ସକୁ ଆଗକୁ ପାରି କରି ଚାଲିଛନ୍ତି। ବିବାହ ପରେ ମଧ୍ୟ ପଢ଼ିବାର ଇଚ୍ଛା ରଖିଛନ୍ତି, ସନ୍ତାନ ହେଲା ପରେ ମଧ୍ୟ PhD କରିପାରିଛନ୍ତି। ତେଣୁକରି ଆପଣ ଯାହା କରିବା ପାଇଁ ଚାହିଁବେ ନା, ଆପଣଙ୍କୁ କେହି ଅଟକେଇ ପାରିବେନି।
ଆଜି ଆମ ସହିତ ଅଛନ୍ତି ଡକ୍ଟର ମାୟା ଦାସ, ଜଣେ ବରିଷ୍ଠ ନାଟ୍ୟକାର, ଜଣେ ନୃତ୍ୟଶିଳ୍ପୀ ତଥା ଜଣେ ଶିକ୍ଷାବିତ୍ ମଧ୍ୟ। ପ୍ରିନ୍ସିପାଲ ଭାବରେ ରିଟାୟାର୍ଡ କଲେ, ତାପରେ ପୁଣି ଚାକିରି ବି ଆରମ୍ଭ କରିଦେଲେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚାକିରି ଆପଣ।
ହଁ, ଏଇ ସେକେଣ୍ଡ ଝିଅ ହେଲା ପରେ ମୁଁ କହିଲି MPhil କଲି। MPhil କଲା ପରେ ପ୍ରଫେସନଟା କ'ଣ ହେଲା କି 82 ମୁଁ ଏସିଆଡ଼ ନାଚିବା ପାଇଁ ବି ଯାଇଥିଲି।
82ରେ?
82 ଏସିଆଡ଼ ହେଇଥିଲା ସେତେବେଳେ, ସେଥିରେ ନାଚିବା ପାଇଁ ଯାଇଥିଲି।
ଓକେ, ହଁ ହଁ ହଁ
ସବୁ ହେଲା ଯେ ସାରଙ୍କର ସେଡ୍ୟୁଲ୍ ମାନେ ଠିକ୍ ନଥାଏ ନା, ସକାଳୁ ଯିବେ କି ସୁଟିଂ ସମୟ।
ହଁ, ତ ସୁଟିଂ ସମୟ ତ ସେ।
ଯେ ମ୍ୟାଡ଼ାମ, କେମିତି ପିଲା ଏପଟେ ନାଚ ଏପଟେ ପଢ଼ା କେମିତି କରୁଥିଲେ?
ହଁ, ସେଇଥିପାଇଁ ତ ପରଫର୍ମର ହିସାବରେ ମୁଁ ରିଟାୟାର କଲି।
ଆଜ୍ଞା,
ଯେ ସତରେ ମ୍ୟାଡ଼ାମ କେମିତି କରୁଥିଲେ? ଆଜି ଠିକ ଅଛି, ଆଜିର ଯୁଗରେ ୟାକୁ ଦେଇଦିଅ, ପିଲା କରିଦିଅ, ସେତେବେଳେ ମା ଆପଣ ନିଜ ତିନିଟା ଯାକ ଝିଅ ସମ୍ଭାଳୁଥିବେ।
ନାଇଁ, ବହୁତ ଗ୍ୟାପ୍ରେ ମୋର ଛୁଆ ଗୁଡ଼ା, ମାନେ ମୋର ଫାର୍ଷ୍ଟ ଝିଅ ଯେତେବେଳେ BSc first year ପଢ଼ିଲା, ମୋ ସବା ଶେଷ ଝିଅ କ୍ଲାସ୍ 1ରେ ପଢ଼ିଲା।
ଓକେ।
ଏତେ ଡିଫରେନ୍ସ।
ତାହେଲେ ବଡ଼ ନାନୀ ତାଙ୍କୁ ମା ଭଳିଆ ପାଳୁଥିବେ।
ନାଇଁ, ସେ ପାଳୁନଥିଲା, କାହିଁକି ନା ସେ ପଳେଇଲା ବାହାରେ ପଢ଼ିବା ପାଇଁ। ଯାହା ହଉ।
ଆଚ୍ଛା, ମା ପଚାରିଥିଲେ ଯେତେବେଳେ କରଞ୍ଜିଆ ଚିତ୍ରର କଥା, ବାହାଘରର ଅନେକ ବର୍ଷ ପରେ ଯେତେବେଳେ
ନାଇଁ, ସେଇଠୁ ସରିଲାନି। ମୋ ମା କହିଲା ଯେ ମୁଁ ଯାଇ ଦେଖି ଆସିବି।
ଆଚ୍ଛା।
ଆମେ ତ ସିରିୟସଲି।
ଆସିଥିଲେ ସିରିୟସଲି?
ଆସିବା କଥା। ଆରେ, ଏମିତି କଣ କହୁଛ?
ମୋ ମା କହିଲା, ଗଛ ମୂଳେ ଜୀବନ ତୋର। ମୁଁ କହିଲି, କାହିଁ ସେମିତି କହିଲୁ? ନାଇଁ, ଓଡ଼ିଶାରେ ଗୋଟେ ଫିଲ୍ମ କ'ଣ ହେଉଥିବ, କ'ଣ ହେଉଥିବ, କିନ୍ତୁ ଆପଣମାନେ ତ ଜାଣିଛନ୍ତି ସାଉଥ ଇଣ୍ଡଷ୍ଟ୍ରିରେ ଦେ ଆର୍ ଭେରି ରିଚ୍।
ହଁ, ଏକ୍ଜାକ୍ଟଲି।
ତେଣୁ କହିଲେ ମୁଁ ଦେଖି ଆସିବି, ଘରଟା ତ ଭାତ ଖାଇଲା ଭଳିଆ ଯୋଗ୍ୟତା ଥିବା ଦରକାର। ସେଠୁ ମୋ ମା, ମୋ ପିସି ଆଉ ପିସା ଆସିଥିଲେ କରଞ୍ଜିଆ ଦେଖିବା ପାଇଁ।
ସେତେବେଳେ ତ ରାସ୍ତାଘାଟ ବି ନଥିବ ସେ ତ।
ନା, ଥିଲା ଯେ, କେମିତି ଭୁବନେଶ୍ୱରକୁ ଟ୍ରେନ୍ କେମିତି ଆସୁଥିଲା, ମାନେ ବାଙ୍ଗାଲୋର ମୈସୁର, ତ ମୈସୁରରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ମଦ୍ରାସ। ଏବେ ସିନା ଚେନ୍ନାଇ, ସେତେବେଳେ ମଦ୍ରାସ, ମଦ୍ରାସରୁ କୋରମଣ୍ଡଳ ଆସୁଥିଲା।
ଭୁବନେଶ୍ୱର।
ଭୁବନେଶ୍ୱର ତ ଆସୁନଥିଲା, ହାୱଡ଼ା।
ହାୱଡ଼ା ଯାଉଥିଲା।
ହଁ, ହାୱଡ଼ାରେ ଏଇଟା ଗୋଟେ ଷ୍ଟେସନ। ଆସି ସେଇଠୁ ଓହ୍ଲେଇଲା ପରେ କରଞ୍ଜିଆ 8 ଘଣ୍ଟା ଲାଗୁଥିଲା ବସ୍ରେ। ଏମିତି ଯାଇକି
ଝିଅ ଦେବାର ଥିଲା, ତେଣୁ ଏତେ ଗୁଡେ ପେନ୍ ବି ନେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସିଥିଲେ।
ଯେତେବେଳେ ଦେଖିଲେ କଣ କହିଲେ ମା?
ଆସିକରି କହିଲେ ଯେ କିଛି ନାହିଁ, ଭୋକରେ ରହିବୁନି, ତାଙ୍କର ବେଶ ଅଛି, ଭଲ ଘର ଦ୍ୱାର ସବୁ ଅଛି, କିଛି ନହେଲେ କିନ୍ତୁ ତୁ ଏଇ ଯେଉଁ ନାଚ କରିବୁ, ଡ୍ରାମା କରିବୁ, ଏଗୁଡ଼ା ସବୁ ହେଇପାରିବନି।
ସେମାନେ ହିଁ ମନା କରିଦେବେ।
ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ସାର୍ଙ୍କ ସହିତ ଆପଣଙ୍କ ଭେଟ ଦିଲ୍ଲୀରେ, ଆଣ୍ଡ ସାର୍ ସେତେବେଳେ
ପଢୁଥିଲେ।
ପଢୁଥିଲେ, ହଁ।
ପଢୁଥିଲେ। କେମିତି ଭେଟ? ଏଇ ଯୋଉ କେବଳ ପ୍ରୋଗ୍ରାମ ମାଧ୍ୟମରେ?
ନାଇଁ, ଆମେ ପ୍ରୋଗ୍ରାମ ଏକାଠି କିଛି କରିନୁ।
ତ କେମିତି ଭେଟ ହେଇଗଲା? ମାନେ ଆପଣଙ୍କ ବିଭାଗ ଅଲଗା ଥାଏ ମ୍ୟାଡାମ, ମାନେ ସାର୍ଙ୍କ ବିଭାଗ ଅଲଗା।
ନାଇଁ, ଆମର ଗୋଟେ ଭାରତୀୟ କଳା କେନ୍ଦ୍ର ହଷ୍ଟେଲ, ଆମେ ଯାଇକରି ମୁଁ କୋରିଓଗ୍ରାଫି ପଢ଼ୁଥିଲି, ସେ ରାସ୍ତାଟା ସାରଙ୍କର ହଷ୍ଟେଲ ସାମ୍ନାରୁ ଯାଏ। ଆଉ ଗୋଟେ କନ୍ନଡ଼ା ଝିଅଟା ବି ତାଙ୍କ ସାରଙ୍କର କ୍ଲାସମେଟ୍ ଥିଲା, ତା ମାଧ୍ୟମରେ ଆମର Connection.
କନେକ୍ସନ ଯୋଡ଼ି ହେଇଗଲା। Thanks two.
କଣ ଭଲ ଲାଗିଲା ସାରଙ୍କର?
ନାଇଁ, ମୁଁ ଓଡ଼ିଶା, ଓଡ଼ିଆ ଲୋକ, ବ୍ରଜଗିରି ଡିରେକ୍ଟର ଥିଲେ। ଫାର୍ଷ୍ଟ ଲୋକ ଓଡ଼ିଆ ଲୋକ।
ଓଡ଼ିଆ ଲୋକ।
ଓଡ଼ିଆ ଲୋକ। ତା ସେ ମୋତେ ବହୁତ ପ୍ରୋଗ୍ରାମ ଦେଇଛନ୍ତି ସେଇ ଯୁଗରେ, ମାନେ ଛୋଟ ଛୋଟ ପ୍ରୋଗ୍ରାମସ୍ ମଣ୍ଡି ହାଉସରେ। ତାପରେ ମୁଁ ସଂସ୍ପର୍ଶରେ ଆସିଲି ପ୍ରସନ୍ନ ଭାଇ, ପ୍ରସନ୍ନ ମହାନ୍ତି ବୋଲି, ବାରିପଦା ଲୋକ। ସେ ବି ମୁଁ ଗୋଟେ ପ୍ରୋଗ୍ରାମ କରୁଥିଲି, ମୋ ଫଟୋଟା ନେଇକରି ଆସିଥିଲେ, ଏମିତି ସେ ଆଣିଥିଲେ ସାରଙ୍କୁ।
ଆଚ୍ଛା।
ଆମର we were friends. ମାନେ କ'ଣ କି ମୋର ବହୁତ ଇଣ୍ଟରେଷ୍ଟ ସବୁ ଜିନିଷ ଦେଖିବା ପାଇଁ। କମାନି ଅଡ଼ିଟୋରିୟମ୍ ହଉ କି ଯେଉଁଠି ରାତିରେ ପ୍ରୋଗ୍ରାମ୍ସ ହୁଏ, ଜଣେ ଦରକାର ସାଙ୍ଗରେ ଯିବା ପାଇଁ। ସାର୍ ବି ତ ଯାଉଥିଲେ, ମୁଁ ବି ଯାଉଥିଲି, ଏମିତି ହେଇ ହେଇ ହେଇ
ପ୍ରୋଗ୍ରାମ ଦେଖୁ ଦେଖୁ।
ଦେଖୁ ଦେଖୁ।
ଏକ୍ଜାକ୍ଟଲି, ପ୍ରେମ ବି ହେଇନି। କହିଲେ ଯେ କ'ଣ କରିବା ନା ବାହା ହେଇଯିବା।
ସାର୍ କହିଲେ, ବାହା ହେଇଯିବା।
ମୁଁ କହିଲି ବାହା ହେଇଯିବା କହିଲେ ଆମ ଘରେ ତ ରାଜି ହେବେନି। ସାରଙ୍କ ଘରେ ବି ସାର୍ ବଡ଼ ପୁଅ, ତେଣୁ ତାଙ୍କର ବି ବହୁତ
ତାଙ୍କର ବି ଅସୁବିଧା ହେଇଥିବ।
ମାନେ ଏପଟେ ଶାଶୁଘର ଲୋକ ଯେତେବେଳେ ଆସୁଥିବେ, ସାରଙ୍କର ଅବସ୍ଥା ବି ଘାଇଲା ହେଇଥିବ ଯେ
ଅସୁବିଧା।
ମାନେ ଏପଟେ ଦି ପଟର ଶାଶୁଘର ମ୍ୟାନେଜ କରିବା କଷ୍ଟ ଯେତେବେଳେ ହୁଏ ମ୍ୟାଡାମ, କଣ କଥା ହୁଅନ୍ତି ଆଜିକାଲିର ଯେତେବେଳେ ଆପଣ ଦେଖନ୍ତି ପିଲାମାନଙ୍କ ଭିତରେ?
ନାଇଁ, ଆମର ଗୋଟେ ସହିଷ୍ଣୁତା ଥିଲା ଯୋଉଟାକି ଆଜିକାଲି ପିଲାମାନଙ୍କର ନାହିଁ।
50 ବର୍ଷ।
ମେ ବି ଏଜ୍ଟା କମ୍ ଥିଲା ବୋଲି। ଏତେ ବେଗେ ତ ଆଜିକାଲି ବାହା ହଉନାହାନ୍ତି ଛୁଆ ଗୁଡ଼ା। ଯାଇ ହଉ, ତାପରେ ମୋ ଶାଶୁ ରାଗୁଥିଲେ କି କ'ଣ କହୁଥିଲେ, I don't know କ'ଣ କହୁଥିବେ।
ମ୍ୟାଡ଼ାମ, ସାର୍ଙ୍କୁ ଯେତେବେଳେ ବଡ଼ ବଡ଼ ପର୍ଦ୍ଦାରେ ତାପରେ ଆସିଲା ପରେ ସାର୍ ବହୁତ ଗୁଡ଼ିଏ ସିନେମା କଲେ, ସେ ସିନେମାରେ ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସୁଥିଲା, ସେତେବେଳେ ଆପଣ ରାଗୁଥିଲେ?
କେମିତି react କରୁଥିଲେ?
ନାଇଁ, ମୁଁ ତ ଆକ୍ଟରକୁ ବାହା ହେଇଥିଲି, ମୁଁ ଜାଣିଥିଲି ଏମିତି ହିଁ ମୋ ଲାଇଫ।
କିନ୍ତୁ ବେଳେ ବେଳେ କୁହନ୍ତି ଏମିତି କରିଥିଲେ, ସେମିତି କରିଥିଲେ?
ନାଇଁ, ଆମ ଭିତରେ କେବେ ସେଇ ଯୋଉ ଗୋଟେ ଡିସ୍କସନ୍ ନାଇଁ।
Discussion ହୁଏନି।
ତାପରେ ଆଜକାଲି ଯୋଉ ଫିଲ୍ମ ଗୁଡ଼ା ହଉଛି, ସେମିତି ବି ତ ହଉନଥିଲା ସେତେବେଳେ।
ସେତେବେଳେ ଟିକେ ଭଲ ଥିଲା।
ଭଲ କାହାଣୀ।
ଭଲ ଥିଲା, ମାର୍ଜିତ ଥିଲା।
ଆପଣ ଚୁଜ୍ କରନ୍ତି, ମାନେ ଡିସ୍କସନ୍ କରନ୍ତି ସାର୍ ଆସିକି ଏଇ ସିନେମାଟା ମିଳିଛି, ଆପଣ କୁହନ୍ତି ତମେ ଏଇ ରୋଲଟା କଲେ ଭଲ ହବ?
ନାଇଁ, ମୁଁ ସେଗୁଡ଼ାରେ ମୁଣ୍ଡ ପୁରାଏନି, ଆଜ୍ ଇଟ୍ is.
ସେସବୁ
Sir ଆମ ପାଖକୁ ଯେତେବେଳେ ଆସିଥିଲେ ଆମର ଇଏ କାଉଚକୁ, ସାର୍ ଗୋଟେ ବର୍ବାଦ ଖାତା କଥା କହିଥିଲେ।
ହଁ।
ଆଣ୍ଡ ସେ ବର୍ବାଦ ଖାତାରେ ଆପଣ ଦେଖିଛନ୍ତି ସେ ବର୍ବାଦ ଖାତାକୁ?
ହଁ, ଦେଖିଛି।
ସେଠି ମାନେ କେତେବେଳେ ଭୁଲରେ ଆପଣ ନାଁ ଲେଖା ହେଇନି ତ?
ନାଇଁ, ମୋ ଶ୍ୱଶୁର ଆକ୍ଚୁଆଲି ବହୁତ ଭଲ ଲୋକ।
ଭଲ ପାଆନ୍ତି ଆପଣଙ୍କୁ?
ବହୁତ ଭଲ ପାଆନ୍ତି। ମାନେ ସେ ସାରଙ୍କ ପରି ଯାହାକୁ ଦେଖିଲେ ଭଲ ପାଆନ୍ତି ସେଇଟା।
ଆଚ୍ଛା ସାର୍, ଇଡିଏଟ୍ ଡାଇଲଗଟି ବାରି କୁହନ୍ତି ମାନେ
ସେ ସବୁଥିରେ ଇଡିଏଟ୍ ଗୋଟେ, ମେଣ୍ଢା ଗୋଟେ।
ହଁ, ଆଜ୍ଞା। ତ ମାନେ ଏମିତି ଆପଣଙ୍କ ଉପରେ ଯେତେବେଳେ ଲାଗୁଥିବେ?
ନାଇଁ, ମୋତେ ସେମିତି କହନ୍ତିନି। ଏଇ ଯୋଉ ନାଟକ କରିବାରେ ପ୍ରଥମ ସାର୍ କହିଲେ ମୁଁ ବି ଗୋଟେ କ'ଣ ସଂସ୍ଥା ଗଢ଼ିବି, ତାର ନାଁ ରଖା ହେଲା ରୂପାନ୍ତର। ଦୋଳ ଗୋବିନ୍ଦ ରଥ।
ଦୋଳ ଗୋବିନ୍ଦ ଭାଇ।
ମୋ ଘରେ ରହୁଥିଲେ ସେତେବେଳେ। ତେଣୁ ଆମେ ଦୁଇ ଜଣଙ୍କୁ ନେଇକରି, ଛୁଆ ଥିଲା ରୂପା, ମୋ ବଡ଼ ଝିଅ, ରୂପାନ୍ତର ଗଢ଼ା ହେଲା। ଫାର୍ଷ୍ଟ ପ୍ଲେ ଇଏ ଦୋଳର ହେଲା ହିପି। ତାପର ପ୍ଲେଟା ସାର୍ଙ୍କର ସବୁବେଳେ ବଡ଼ ପେନୋରମା, ସେ ଛୋଟ ନାଟକ କରନ୍ତିନି। କହିଲେ ଯେ ମୁଁ ଆଷାଢ଼ ଏକ ଦିନ କରିବି। ସେତେବେଳେ କ'ଣ ଡ୍ରାମା ଡିପାର୍ଟମେଣ୍ଟରେ ଝିଅ ନଥାନ୍ତି, ଖାଲି ପୁଅ ଗୁଡ଼ା ଥାନ୍ତି। ତେଣୁ ହର ପଟ୍ଟନାୟକ ଆଉ ଲୋକନାଥ ଲେଙ୍କା।
ଲୋକନାଥ ଲେଙ୍କା।
ସୁଜୟ ମହାପାତ୍ର।
ଯେ ଯାତ୍ରାରେ ଅଛନ୍ତି ଏବେ, ଲୋକନାଥ ଲେଙ୍କା, ସୁଜୟ ମହାପାତ୍ର ସବୁ ଯାତ୍ରାରେ ଅଛନ୍ତି।
ଯାତ୍ରାରେ ଅଛନ୍ତି। ତାପରେ ମନୋଜ ପଟ୍ଟନାୟକ।
ପଟ୍ଟନାୟକ।
ହଁ, ଏମାନେ ସମସ୍ତେ ବଡ଼ ବଡ଼ ନାଁ। କହିଲେ ଯେ ଝିଅ କେଉଁଠୁ ଆସିବ, ଏସ୍ପେଶାଲି ଏମିତି ହେଇଥିବ। ମୁଁ କହିଲି ଏମିତି ହେଇଥିବ, ତୁମେ ଚିନ୍ତା କରିଦେଲେ କେମିତି ହେବ? ମୁଁ ସେତେବେଳେ MA ପଢ଼ୁଥାଏ। ସେଇଠୁ ଆଣିଥିଲି ମଞ୍ଜୁ ବୋଲି ଗୋଟେ ଝିଅଟା, ଗୋଟେ ଏଥିରେ କରିଥିଲା ଡକ୍ୟୁମେଣ୍ଟାରୀ ଫିଲ୍ମ, ତାକୁ ଡାକିକରି ଆଣିଥିଲି।
ମ୍ୟାଡ଼ାମ, ଆପଣଙ୍କର କେବେ ଇଚ୍ଛା ହେଇନି କରିବା?
ସେଇ କଥା କହୁଛି। ସେ ଯେଉଁ ନାଟକ ପାଇଁ ରମାକାନ୍ତକୁ ଡାକି ଆଣିଥିଲି, ଚକ୍ରାଜନାକୁ ଡାକି ଆଣିଥିଲି। ସେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଥାଏ ଚକ୍ରାଜନା, ଜାଣିଥିବେ। ସେଇଠୁ ସମସ୍ତେ ଆସିଲେ, ସେ ଝିଅଟା ବି ହେଇଗଲା। ଗୋଟେ ରାଣୀ କ୍ୟାରେକ୍ଟର ଥାଏ। ସେ ଉଜ୍ଜୟିନୀରୁ ଆସିବ। ସାର୍ କହିଲେ ତୁ କରୁନୁ। ମୁଁ କହିଲି ଯେ ମୁଁ ତ କେବେ ଡ୍ରାମା କରିନି। ସେଠୁ ହେଇଗଲା, ମୁଁ କରିବି କଲି। ମୋ ପାଟିରେ ଓଡ଼ିଆ ସେତେବେଳେ ପଶୁନଥିଲା, 78ର କଥା କହୁଛି ମୁଁ। ସେଠୁ ଗୋଟେ ଶବ୍ଦ ଥିଲା ସନ୍ତକ, ଆପଣ ଦେଖିଥିବେ ଏବେ ଅଜିତ ସ୍ମୃତି ସନ୍ତକ।
ସନ୍ତକ କରାହେଇଛି ଗୋଟେ ବହି ଆପଣଙ୍କର।
ବହିଟା।
ତେଣୁକରି ସେ ସନ୍ତକ ନାଟକ ଆପଣ କେବେ ୱାର୍ଡଟାକୁ ଭୁଲି ନାହାନ୍ତି।
ସନ୍ତକ ମୋ ପାଟିରେ ପଶିଲାନି। ସେ ଯୋଉ ସେଇ ଇଡ଼ିଏଟ୍ କଥାଟା ଖାଲି ପାଟି। ତେଣୁ ସେଠୁ ମୁଁ କହିଲି ଆଉ କେବେ ନାଟକ କରିବିନି ମୁଁ। ସେଇଟା ଫାଷ୍ଟ, ସେଇଟା ଲାଷ୍ଟ ନାଟକ, ଯାହା କରିଦେଲି।
କାହିଁକି ଗାଏ କରିବ, କାହିଁକି ଗାଳି ଶୁଣିବ?
ଗାଳି ଶୁଣିବା କଥା, ମାନେ ଏତେ ପିଲା ସବୁ ଥିବେ, ସାର୍ ଗାଳି କରିବେ। ସାର୍ ତ ସେଇଟା ବୁଝନ୍ତିନି, ତେଣୁ ସେଇଟା ଲାଷ୍ଟ।
ସେଇଟା ଲାଷ୍ଟ।
ସାର୍ କିନ୍ତୁ ନିର୍ମାୟ ଲୋକ ଯାହା ବି, ମ୍ୟାଡାମ ବି ସେଇଆ।
ମାନେ ମୁଁ ସେୟା ଭାବେ, ମାୟାଙ୍କ ପାଖରେ ରହି ସେ ସତରେ କେତେ ନିର୍ମାୟା।
ଜୀବନର ପ୍ରତ୍ୟେକଟି ସୋପାନରେ ଆପଣଙ୍କୁ ଜଣେ ଜଣେ ମା ମିଳନ୍ତି ଏବଂ ଆମକୁ ମିଳିଛନ୍ତି ଡକ୍ଟର ମାୟା ଦାସ, ଯେ ଜଣେ ଶିକ୍ଷାବିତ୍, ଜଣେ ନୃତ୍ୟଶିଳ୍ପୀ, ଜଣେ ଆପଣ ପିଲାଦିନର ଫଟୋ ବି ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଥିଲେ ସେ ପିଲାଦିନର ଫଟୋରେ ମଧ୍ୟ। ଜଣେ ନୃତ୍ୟଶିଳ୍ପୀ ଏବଂ ଜଣେ ନାଟ୍ୟକାର। ଏଇ ଯେଉଁ ନାଟକ ଲେଖିବାର ଅଭ୍ୟାସଟି, ଏଇଟା କେମିତି କ'ଣ ଆସିଲା?
ଏଇଟା ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା, ରାଜେଶ ମହାନ୍ତି। ଜାଣିଥିବେ ଯଦି।
ରାଜେଶ ମହାନ୍ତି ଭାଇ।
ରାଜେଶ ମହାନ୍ତି ସଙ୍ଗୀତ ମହାବିଦ୍ୟାଳୟରେ ସେ ଡିରେକ୍ସନରେ ଯେଉଁମାନେ ପାସ୍ କରନ୍ତି, ଗୋଟେ ଗୋଟେ ନାଟକ କରନ୍ତି। ସେ ମୋତେ ଆସିକରି କହିଲେ ଯେ ଗୋଟେ ଏ ଡେ ଅଫ୍ ଆଟୋନମେଣ୍ଟ ବୋଲି ଗୋଟେ ଇଂଲିଶ ଡ୍ରାମାଟା, ଆପଣ ଏଟାକୁ ଟ୍ରାନ୍ସଲେଟ୍ କରିଦିଅନ୍ତୁ। ମୁଁ କହିଲି ଟ୍ରାନ୍ସଲେଟ୍ କଲେ ତ ଭଲ ଲାଗିବନି, ସେଟାକୁ ଆଡାପ୍ଟ କରିବା ଆମେ। ମୁଁ ସିରିୟସଲି ବହୁତ ଭଲ ଲେଖିପାରୁନଥିଲି ସେତେବେଳକା କଥା। ମୁଁ କହିଲି ତୁ ଲେଖିବୁ, ମୁଁ ଡାକିବି। ସେଠୁ ଆମେ ଆଡପ୍ଟ କରିବା ଆରମ୍ଭ କଲୁ। ସାର୍ କହିଲେ ଯେଉଁ କାମ ଗୁଡ଼ା ପାରିବୁନି କାହିଁ କରୁଛୁ? ମୁଁ କହିଲି ଦେଖୁଛି ଚେଷ୍ଟା।
ଆପଣ ବି ସାର୍ ଡାକୁଥିଲେ?
ନା।
ଆପଣ କ'ଣ ଡାକୁଥିଲେ?
ମୁଁ ଏଗୋ ବୋଲି ଡାକୁଥିଲି।
ଏଗୋ, ଆଚ୍ଛା।
ଏଇଟା ବହୁତ ଫେମସ୍ ଆମ କଲେଜରେ ସମସ୍ତେ। ସେଠୁ ଏଇଟା ମୋ ଶାଶୁଠୁ ଶିଖିଛି ମୁଁ।
ସିଏ ଡାକନ୍ତି ଏଗୋ।
ସେଇଟା ଟିକେ ବେଙ୍ଗଲ।
ଆଜ୍ଞା, ସେ ତ ଛାପ ପଡେ ବେଙ୍ଗଲ।
ବେଙ୍ଗଲର ଛାପ। ଆକ୍ଚୁଆଲି ମୁଁ ଗୋଟେ କ'ଣ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ତମିଲ ଫ୍ୟାମିଲିରେ ବିଲଙ୍ଗ କଲି। ପାଠ ପଢ଼ିଲି କନ୍ନଡ଼ାରେ, କାହିଁକିନା ମୈସୂରରେ ରହିଲି। ଆସିଲି ଓଡ଼ିଶାକୁ।
ଓଡ଼ିଆ।
ମୋ ଶାଶୁ ହେଉଛନ୍ତି ବେଙ୍ଗଲୀ, ତାଙ୍କର ପୁରା ଫ୍ୟାମିଲି ବେଙ୍ଗଲୀ। ତେଣୁ
ବିଭିନ୍ନ ଲାଙ୍ଗୁଏଜ, ବିଭିନ୍ନ ଇଏ ସହିତ
ମାନେ ଆପଣ ତାହେଲେ ମଲ୍ଟି ଲାଙ୍ଗୁଏଜ ସବୁଥିରେ
ଏବଂ ଦିଲ୍ଲୀରେ ପାଠ ପଢା ମଧ୍ୟ, ଦିଲ୍ଲୀରେ ରହିଛନ୍ତି ବହୁତ ସମୟ।
ଦିଲ୍ଲୀ ଲାଙ୍ଗୁଏଜ ଶିଖିଥିବେ, ହଁ।
ମାନେ ସୋ ସେ ଯୋଉ କହୁଥିଲେ, ସେଇ ଯୋଉ ଲେଖିବା ଡାକିଲେ ଏବଂ
ସେଇଠୁ ସେଇ ଲେଖିଲା, ଡକା ମାନେ ହେଇଗଲା। ସେଠୁ ସାର୍ କହିଲେ, ସେ ଆରମ୍ଭ କଲା ନାଟକ। ସେଇ ନାଟକରେ କିନ୍ତୁ ସେ ଭଲ ବି ହେଇଗଲା, କାହିଁକି ନା ସାର୍ ବି ଟିକେ ହାତ ମାରିଲେ ଏବଂ ବଡ଼ ବଡ଼ ଆକ୍ଟର ମାନେ ଥିଲେ ସେଥିରେ। ବିକାଶ ଥିଲା, ମିହିର ଥିଲା, ମିହିର।
ମିହିର ଦାସ।
ମିହିର ସ୍ୱାଇଁ।
ମିହିର ଥିଲା, ତାପରେ ବିଦୁ ବୋଲି ସେ
ଆକ୍ଟର୍ସ, ହଁ।
ବିଦୁ ଅପା।
ଆକ୍ଟ୍ରେସ୍।
ବିଦୁ ଅପା।
ହଁ, ଆଉ ଅଖିଳ। ଏମିତି ସେ ଡ୍ରାମାଟା ଭଲ ବି ହେଇଗଲା। କହିଲେ, ତୁ ତ ଲେଖିକା ହେଇଗଲୁ। ମୁଁ କହିଲି, ହଁ, ଚେଷ୍ଟା ତ କରିଛି। ତାପରେ ଆସିଲା ସୋନିର ଗୋଟେ ପ୍ଲେ।
ଦେବାନନ୍ଦ ସୋନି।
ତା ପାଇଁ ଗୋଟେ ଆମେ ମଙ୍କିସ୍ ପା ପ୍ଲେଟା ଟ୍ରାନ୍ସଲେଟ୍ କଲୁ। ସେଇ ସିଷ୍ଟମ୍, ସେ ଲେଖିବ, ମୁଁ ଡାକିବି।
ଡାକିବି।
ତାର ଟିକେ ସେ ଟିକେ ଇଂଲିଶ ନଲେଜ ବି ଭଲ ଦେବାନନ୍ଦ ଏଇ ସୋନିର। ଏମିତି ଏକ ସେକେଣ୍ଡ ଡ୍ରାମା ଲେଖା ହେଲା।
ଓକେ, ଆଜି ସାତ ଖଣ୍ଡ ନାଟକ ଲେଖାଗଲା। ମୁଁ ତ
ସାତ ଖଣ୍ଡ ନାଟକରେ ଗୋଟେ ସାହାଯ୍ୟକାରିଣୀ ବୋଲି ନାଟକ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଜିକାଲି ଯେଉଁ ଚାକର ପ୍ରୋବ୍ଲେମ୍, ଚାକର ଏକ୍ଜାକ୍ଟଲି କହିବନି।
House help.
ନାଇଁ, ସାହାଯ୍ୟକାରିଣୀ ପରା।
ଆଚ୍ଛା, ହଁ।
ସାହାଯ୍ୟକାରିଣୀ ପା।
ମାନେ ସାହାଯ୍ୟକାରିଣୀ, ଆଉ ସେମାନେ ଆଉ ଚାକର ଶବ୍ଦଟା ୟୁଜ୍ ହୁଏନି। ତେଣୁ କେମିତି କେମିତି ଫେସ୍ କରନ୍ତି, ମାନେ ଏସ୍ପେଶାଲି ଓଲ୍ଡ ଏଜ୍ କପଲ୍।
ପିପଲ୍ସ ମାନେ, କପଲ୍ସ ମାନେ, ଏକ୍ଜାକ୍ଟଲି।
ପଇସାର ପ୍ରୋବ୍ଲେମ୍ ନାହିଁ, କିନ୍ତୁ କରିବା ବି କେହି ନଥାନ୍ତି କିଛି।
ପାଖରେ କେହି ନଥାନ୍ତି କିଛି କରିବାକୁ।
ସେଇ ନାଟକଟା ଲେଖିଲି, ସେଇଟା ବି ଷ୍ଟେଜ୍ ହେଲା। ଆଉ ତାପରେ ମୋର ଭାଗ୍ୟ ଭଲ ଯେ ପ୍ରତ୍ୟେକଟା ନାଟକ ମୁଁ ଯାହା ଲେଖେ ସେଟାକୁ ସଜେଇକରି ଷ୍ଟେଜ୍ ହେଇଯାଏ ସାଙ୍ଗେ ସାଙ୍ଗେ। ଆଉ କିଏ ସିଏ ବୋଲି ନାଟକଟା ମୁଁ କହିଲି, ତୁମେ ଯଦି ଆକ୍ଟିଂ କରିବ ଏଇଟା ଲେଖା।
ଆଚ୍ଛା, ସାର୍ଙ୍କ ଉପରେ ଇଏ ହେଲା।
କୁହାହେଲା, ହଁ।
ସେଇଠୁ କହିଲେ, ହଉ ଦେଖିବା। ସେଇଠୁ କିଏ ସିଏ ଗୋଟେ ନାଟକଟା ଲେଖା ହେଲା ଏବଂ ସାର୍ ଆକ୍ଟିଂ କଲେ। ସେଇଟା 15ରେ ସେଇଟା କରିଥିଲୁ ଆମେ। ଏମିତି ଆରମ୍ଭ ହେଲା ନାଟକ।
ସାର୍ ଥିଲେ ସାଙ୍ଗରେ ଏବଂ ନାଟକ ଲେଖା ହଉଥିଲା। ଆଜି କିନ୍ତୁ ସାର୍ ଗଲା ପରେ ଏକା ଆସିଲା ଆପଣଙ୍କର ଗୋଟେ ଚମତ୍କାର ନାଟକଟେ।
ଏକା ଆସିଲା।
ମୁଁ ତ ତା ଦେହରେ ଗୋଟେ ଚରିତ୍ର କରୁଛି ଏବଂ ଯେତେବେଳେ ଯୋଉଠି ମଞ୍ଚରେ ମୁଁ ଚାରିଥର କରିସାରିଲିଣି, ସେ ଛୋଟ ଚରିତ୍ରଟେ, କିନ୍ତୁ ଯୋଉଠି ପାଉଛି ସେଇ ଗୋଟିଏ ଡାଇଲଗରେ ଜବରଦସ୍ତ କ୍ଲାପ୍ଟେ ପାଉଛି ନିହାତି ଭାବରେ।
ଚମତ୍କାର ନାଟକ।
ମ୍ୟାଡ଼ାମ୍, ଏକା ଅନେକ କହୁଛନ୍ତି ଆପଣଙ୍କ ଜୀବନର କଥାଟିକୁ ଆପଣ ଲେଖିଛନ୍ତି ଡାଇଲଗ।
ହଁ।
ସାର୍ଙ୍କୁ ମିସ୍ କରୁଛନ୍ତି ବୋଲି ସେ ଏକା ନାଟକଟି ତିଆରି ହେଲା କି?
ଯେଉଁଦିନ ସେଇଆ ଆମେ ଗଲୁ ଯେତେବେଳେ ସମ୍ ହସ୍ପିଟାଲ, ସେ କହୁଥାନ୍ତି, ଫେରିବା ଯଦି ଦୁଇ ଜଣ ଫେରିବା, ନହେଲେ ଦୁଇ ଜଣ ଯାକୁ ପଳେଇବା। କିନ୍ତୁ ଦୁର୍ଭାଗ୍ୟ, ମୁଁ ଫେରି
କୋଭିଡରେ ଆମେ ସାର୍ଙ୍କୁ ହରେଇଲୁ। 1968 ଆପଣଙ୍କ ମେଟ୍ରିକ୍, 1975 ବେଳକୁ ଆପଣ କୋରିଓଗ୍ରାଫିରେ କମ୍ପ୍ଲିଟ୍ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ସାର୍ ଥିଲେ ସିନେମାରେ, ଆପଣ ସିନେମା କୋରିଓଗ୍ରାଫି କଥା କେତେବେଳେ ଚିନ୍ତା କଲେନି?
ନାଇଁ, ଅଲରେଡ଼ି ମୋର ଗୋଟେ ଛୁଆଟା ଥିଲା। ତାପରେ ଆଗ କାଳରେ କ'ଣ ଶ୍ୱଶୁର ଘର ପ୍ରତି ବି ଧ୍ୟାନ ଦେବାର ଥିଲା। ଆମର ସାରଙ୍କର ଜଏଣ୍ଟ ଫ୍ୟାମିଲି ଷ୍ଟାଇଲର ଥିଲା, ତେଣୁ ବହୁତ ହର୍ଡଲ୍ସ ପ୍ଲସ୍ ପଇସାର ଅଭାବ।
ପଇସାର ଅଭାବ ଥିଲା?
ବହୁତ ବେଶୀ।
ସମସ୍ତେ କୁହନ୍ତି।
କିନ୍ତୁ ଲୋକ ଭାବନ୍ତି ଯିଏ ସିନେମାରେ କାମ କଲା ତାର କ'ଣ ପଇସାର ଅଭାବ ଥିଲା।
ସେଟା ତ ଏବେ ହେଇଛି କହିଲେ ଚଳେ।
ଏବେ ପଇସାର ଅଭାବ ଏଥିପାଇଁ, ଏଇ ଗୋଟେ ଚାକିରି କରୁଥିଲେ ସେତେବେଳେ, ସରକାରୀ ମଧ୍ୟ ନଥିଲା ନା ସେଟା। ତେଣୁ ପଇସାର ଅଭାବ ବେଶ ଭଲ ଭାବରେ ଥିଲା।
ମ୍ୟାଡ଼ାମ୍, ଆପଣ କେତେବେଳେ କହିନାହାନ୍ତି କି ଆପଣ ତ NSD complete କଲେ, ସମସାମୟିକ NSD ରେ ପଢୁଥିବା ଓମପୁରୀ ହୁଅନ୍ତୁ
ସେଥିପାଇଁ
ନାଇଁ, ମୁଁ ତ NSD କରେନି।
ସାର୍ ପଢୁଥିଲେ, ଆପଣ କେବେ କହିନାହାନ୍ତି ଚାଲ ଆମେ ବମ୍ବେ ପଳେଇବା, ବମ୍ବେରେ ଯାଇକି କିଛି
ତ ଯେହେତୁ ପଢୁଥିଲେ।
ନାଇଁ, ସାରଙ୍କର ବହୁତ ଇଚ୍ଛା ଥିଲା।
struggle କରିବା?
ରାଜ ଗଲା।
ହଁ।
ରାଜ ବବ୍ବର।
ରାଜ ବବ୍ବର।
ବବ୍ବର, ହଁ।
Same classmates.
Same classmate. ସେ ପୁଣି ଅଜିତ ବଚ୍ଚାନୀ ବୋଲି ଆଉ ଜଣେ ତାଙ୍କ କ୍ଲାସମେଟ୍, ଏମାନେ ସବୁ ଯାଇଥିଲେ। ଇଏ ଫେରିକରି ଆସିଲା ପରେ ତାଙ୍କ ବାପା ଗୋଟେ ସର୍ତ୍ତ ରଖିଥିଲେ, ନାଇଁ, ତୁ ଓଡ଼ିଶାରେ ରହିବୁ। କିଛି ଦିନ ସେ ଲେକ୍ଚରର ଚାକିରି କଲା ପରେ ଓଡ଼ିଶାରେ ରହିଗଲେ। ନାଇଁ, ଓଡ଼ିଆ ନାଟକ କରିବି ମୁଁ। ନାଟକ ପ୍ରତି ତାଙ୍କର ବହୁତ ଲୋଭ।
ସେଇଟା ତ
ଇଏ ଗୋଟେ ବଡ଼ ଅଭ୍ୟାସ। ଅଜିତ ହେଲା ପରେ, ଅଜିତ ଇନଷ୍ଟିଟ୍ୟୁଟ ହେଲା ପୂର୍ବରୁ ବି ଆପଣଙ୍କ ଘରେ ଅନେକ କଳାକାର ତିଆରି ହେଇଛନ୍ତି, ଅନେକ ଛାତ୍ରମାନେ ଆପଣଙ୍କ ଘରେ ରହିଛନ୍ତି।
ଆଜି ବୋଧେ ଅନେକ ବଡ଼ ବଡ଼ କଳାକାର, ନିର୍ଦ୍ଦେଶକ ଆପଣଙ୍କ ଘରୁ ହିଁ କାମ ଆରମ୍ଭ କରିଛନ୍ତି।
ଆପଣଙ୍କ ଘରେ ରହିଛନ୍ତି, ସେଇଠି ଖାଇଛନ୍ତି, ଆପଣ ମା ଭଳି ସେଇଭଳିଆ ଇଏ କରନ୍ତି।
ଆପଣ ମା ଭଳି ଖାଇବାକୁ ଦେଇଛନ୍ତି, ସେବା କରିଛନ୍ତି।
ଏ ଅଜିତ ନାଟ୍ୟ ସଂସ୍ଥା ବି ସାରଙ୍କର ଇଚ୍ଛା ନଥିଲା। ଯେତେବେଳେ ମୁଁ କହିଲି ତୁମେ ତ ରିଟାୟାର କରିଯିବ, 2001ର କଥା କହୁଛି, ତାପରେ କ'ଣ ହେବ? ପିଲାଗୁଡ଼ା ବି କହିଲେ ଆମେ ତ ଆଉ ସାରଙ୍କ ପାଖକୁ ଆସିପାରିବାନି ଶିଖିବା ପାଇଁ, କେମିତି ଶିଖିବା? ଚାଲନ୍ତୁ ଆମେ ଅନୁଷ୍ଠାନ କରିବା। କିଏ କିଏ ଏଇଟା ହେଉଛି ରାଜେନ୍ଦ୍ର, ଅନ୍ତର୍ଜାମୀ, ପିତ୍ତବାସ, ଏମିତି ଅନେକ ପିଲା ଆସିକରି କହିଲେ। ମୁଁ କହିଲି ଚାଲ ନା ଗୋଟେ ଅନୁଷ୍ଠାନ କରିବା। କହିଲେ ଯେ ମୁଁ ସେଗୁଡ଼ା ପାରିବିନି। ସେତେବେଳେ ସମ୍ପର୍କ ସିରିଏଲ ଚାଲିଥାଏ କଟକରେ। ମୁଁ ପଇସା ତ ପୁଣି କେଉଁଠୁ ଆସିବ, ମୁଁ ତ ଜାଣିନଥିଲି ରବୀନ୍ଦ୍ର ମଣ୍ଡପ 3 ମାସ 2 ମାସ ଆଗରୁ ବୁକ୍ ହେଇଯାଏ। ୟାଙ୍କର ଜନ୍ମଦିନ ହେଉଛି ଜାନୁଆରୀ 20th।
ଜାନୁଆରୀ।
ସେଠୁ ମୁଁ କହିଲି ସେଇ ଦିନରୁ ଆରମ୍ଭ ହେବ। ସବୁ ଠିକ୍ ହେଇଗଲା। ମୁଁ ଗୋଟେ ମାସର ଲିଭ୍ଟା ସରେଣ୍ଡର କରି ପଇସା ଆଣିଲି, 11,000 ସମଥିଙ୍ଗ ପଇସାଟା। ଖୋଜି ଖୋଜି ଦେଖିଲା ବେଳକୁ କେଉଁ ଅଡ଼ିଟୋରିୟମ୍ ମିଳିଲାନି। ଆମେ ଇଡ଼କୋଲ ଅଡ଼ିଟୋରିୟମ୍, ସେଇଟା କିଛି ନାହିଁ, ଜଷ୍ଟ ଗୋଟେ ଷ୍ଟେଜ୍ଟା, ଛୋଟ ଷ୍ଟେଜ୍ଟା ବି ବହୁତ ଛୋଟ।
ଛୋଟ ଅଡିଟୋରିୟମ।
ମୁଁ କହିଲି ଏଇଠୁ ଆମର ଆରମ୍ଭ କରିବା। ସେଠୁ ମୁଁ କହିଲି ଆମେ ଇଡ଼କୋଲ ଅଡ଼ିଟୋରିୟମ୍ ମୁଁ ବୁକ୍ କରିଦେଇଛି। କହିଲି ତୁ ତ ପାଗଳ। ଆଉ ମୁଁ କହିଲି ଯେ କ'ଣ କରିବା? ସେଠୁ ଆମେ ଆରମ୍ଭ କରିଦେଲୁ ରିହର୍ସାଲ୍ ସାରଙ୍କ ବିନା। ସେଟା ଅନୁପ୍ରାସ ବୋଲି ନାଟକଟେ, ସେଥିରେ ବଡ଼ ବଡ଼ ପିଲା ଥିଲେ। ତେଣୁ ଆମେ ଆରମ୍ଭ କଲୁ କି କିଶୋର ଖଣ୍ଡୁଆଳ, ବିକାଶ ଚୌଧୁରୀ, ଅଖିଳ, ରଜତ ବୋଲି ଗୋଟେ ପିଲା, କ'ଣ କିଏ କ'ଣ ହବ ଶୁଆ ପୋଷିଲେ ସମଥିଙ୍ଗ, ହଁ, ସେ
କିଏ ହବ ଶୁଆ ପୋଷିଲେ।
ଆଚ୍ଛା।
ପିଲା, ପିତ୍ତବାସ, ଅନ୍ତର୍ଜାମୀ, ଏମିତି ପିଲା ଗୁଡ଼ାକୁ ନେଇକରି ଆମେ ରିହର୍ସାଲ୍ ଆରମ୍ଭ କରିଦେଲୁ। ସାର୍ କହିଲେ ଯେ ମୋ ନାଁ ତ ଯିବ, ମୁଁ ଆସୁଛି। ସେଠୁ 5-6 ଦିନ ଥିବ ଆସିଥିଲେ। ଆସିକରି ନାଇଁ ଏଇଟା ଏମିତି ହେବନି, ଅଳ୍ପ ଟିକେ ସଜେଇଲେ, କିନ୍ତୁ ପ୍ରାୟ ପ୍ଲେଟା ଆମର ରେଡ଼ି ହେଇଯାଇଥିଲା।
ରେଡି ହେଇଯାଇଥିଲା।
ସେ ଅଡ଼ିଟୋରିୟମଟା ସେଇ କେମିତି ସଜା ହେବ, ଏ ଯେଉଁ ଷ୍ଟେଜଟା, ସେଗୁଡ଼ା ସବୁ ସାର୍ କରିକରି ସେ ପ୍ଲେଟା ସକ୍ସେସଫୁଲି ବି ଆମେ କଲୁ।
ସାର୍ ହିଁ ବୋଧ ହୁଏ ଓଡ଼ିଶାର ନାଟକ ପଛରେ ମଧ୍ୟ ମାନେ ଅଡିଓ ସିଷ୍ଟମକୁ, ଅଡିଓ କ୍ୟାସେଟରୁ ଗୀତକୁ ଇଏ କରି ମ୍ୟୁଜିକ୍ କରିବା, ମୁଁ ଯଦି ଭୁଲ ନୁହେଁ, ଆଜି ଯୋଉଟା ଲ୍ୟାପଟପ୍ ବ୍ୟବହାର କରାଯାଉଛି, ସାର୍ ସେତେବେଳେ ଅଡିଓ କ୍ୟାସେଟରୁ ଏଇ ଜିନିଷଟି ଆରମ୍ଭ କରିଥିଲେ।
ହଁ, କ୍ୟାସେଟ୍ରେ ଆରମ୍ଭ କରିଥିଲେ। LP ଥିଲା ସେତେବେଳେ, ହଁ, ସେଇଥିରୁ ଉଠେଇକିରି ସେ କରୁଥିଲେ କ୍ୟାସେଟ୍ରେ।
LP ଥିଲା, LP records ଗୁଡ଼ିକ। ଆଜ୍ଞା, NSDN କ'ଣ ଖାଲିଟାରେ କୁହାଯାଏ? ଜଣେ NSD ଭିତରୁ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଭିତରୁ ସେ ଶିଖ
ପାଠ ପଢ଼ିଥିବା ମଣିଷ, ତେଣୁକରି ଅଭିନୟରେ ବି ସେଇଟା ଦେଖାଯାଏ। ସେଥିପାଇଁ ଆଜି ବି ଆମେ ତାଙ୍କୁ ଝୁରୁଛେ, କାମକୁ ଝୁରୁଛେ, ସିନେମାକୁ ଝୁରୁଛେ। କିନ୍ତୁ ଆମେ ଏଥିପାଇଁ ଝୁରିନେ କାହିଁକିନା ମାୟା ମ୍ୟାଡ଼ାମ ପ୍ରତ୍ୟେକ କାମରେ ଦେଖାନ୍ତି କି ହଁ, ସାର୍ ଅଛନ୍ତି, ସାର୍ ସବୁବେଳେ ଥିବେ।
ଏବଂ ସାର୍ଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ, ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସମସ୍ତେ ସାର୍ଙ୍କୁ ସେତିକି ଭଲ ପାଆନ୍ତି ଏବଂ ସାର୍ଙ୍କୁ ସବୁ ସମୟରେ ସାର୍ଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତି।
ଆଜି ଦଶହରାରେ ଆମେ ପାଇଛେ ଡକ୍ଟର ମାୟା ଦାସକୁ, ଅନେକ କଥା ଶୁଣୁଛେ। ଲାଗୁଛି ଯେମିତି ଆଜି ସିଏ କୁହନ୍ତେ, କେବଳ ଆମେ ହିଁ ଶୁଣୁଥାନ୍ତେ। ଏତେ ମିଠା କଥା, ଏତେ ମିଠା ଭାଷିନୀ ନାଟ୍ୟକାର, ନାଟକରେ ମନୋନିବେଶ କଲେ। ସତରେ ଯେତେବେଳେ ଜଣକୁ ଜଣେ ଭଲ ପାଇଯାଇଥାଏ, ତେଣୁକରି ସିଏ ଏଇଠି ହିଁ ବସି ଯାଇଥାନ୍ତି। କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ସେଇ ଛାଡ଼ିକି ଏଠିକି ଆସିଲେ, ଆପଣ ଆଉ କେବେ ମନ କଲେନି କି ସେଠିକାର ଭାଷାରେ ବି କିଛି ଭଲ ଭଲ କାହାଣୀ ଆପଣ ପଢ଼ିଥିବେ, ତାକୁ ଅନୁବାଦ କରିବେ କି ତାକୁ ଆଡପ୍ଟ କରିବେ?
ନାଇଁ, ଅଲମୋଷ୍ଟ ମୁଁ ଓଡ଼ିଶାରେ ରହିଗଲି 20 ବର୍ଷ ବୟସରୁ, ତେଣୁ
ତ ଆଜ୍ଞା, ତେଣୁ ପୁରା କମ୍ପ୍ଲିଟଲି ଓଡ଼ିଆ,
ଖାଣ୍ଟି ଓଡ଼ିଆ ହେଇଗଲେ।
ଭାରି।
କନ୍ନଡ଼ରେ କେବଳ ଜନ୍ମ ହେଇଛନ୍ତି।
ଆଚ୍ଛା, କିଛି ବର୍ଷ ପରେ ମାଙ୍କର ଯୋଉ ଥିଲା ଅଫସୋସଟା ଥିଲା,
କମ୍ପ୍ଲେନ୍ସ ଯୋଉ।
ହଁ, ସେ ଦେଖିଲା, କିନ୍ତୁ ମୋ ବାପା ଦେଖିପାରିଲେନି।
ଗଲା?
ମୋ ମା ଏବେ ବି ଅଛି,
ଆଚ୍ଛା, ଏଇଠୁ ନମସ୍କାର ଯଦି ଦେଖୁଥିବେ ଟିଭିରେ।
ତେଣୁ ସେ ବହୁତ ଖୁସି ହେଇଛି।
ଆଉ ଶାଶୁ?
ଶାଶୁ ମୋ ପାଖରେ ଥିଲେ, ଚାଲିଗଲେ। ହଁ, ପ୍ରଥମ ପ୍ରଥମ ଭାବୁଥିଲେ ଓଡ଼ିଆ ଝିଅ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋରି ପାଖରେ ସେ ଗଲେ।
ଆଜ୍ଞା, ଏତିକି ଭଲ ପାଇବା ଆପଣ ସମସ୍ତଙ୍କୁ ଦେଇପାରନ୍ତି ମ୍ୟାଡ଼ାମ।
ନାଇଁ, ସାର୍ ବି ବହୁତ ଭଲ ପୁଅ।
ହଁ, ସାର୍ ବି ବହୁତ ଭଲ। ମୁଁ ବ୍ୟକ୍ତିଗତ ଭାବରେ ଆମେ ମିଶିଛୁ ଯେତେବେଳେ ବି ଆମେ ବି ଦେଖିଛୁ।
ଭଲ ସ୍ୱାମୀ ମଧ୍ୟ ଆପଣଙ୍କୁ ଏତେ ସପୋର୍ଟ କରିଛନ୍ତି, ଆପଣ ପଢି ପାରିଲେ, ଏତେ ସବୁ କରିପାରିଲେ।
ନାଇଁ, କୋଉଥିରେ ମନା କରିନାହାନ୍ତି।
ହଁ ମ୍ୟାଡ଼ାମ, ତା ଭିତରେ ଚାକିରି ଆପଣ ବି କଲେ, କ'ଣ ଅଭାବ ଆପଣଙ୍କୁ ଚାକିରି ଆଡ଼କୁ ଟାଣିଲା କି?
ନାଇଁ, ମୁଁ ଇଚ୍ଛା ବି ଅଭାବ ବି, ଦୁଇଟା ଯାକ।
ନା ଆପଣଙ୍କ ଇଚ୍ଛା? ଦୁଇଟା ଯାକ ଧରାଯାଇପାରେ। ପ୍ରିନ୍ସିପାଲ ଭାବରେ ରିଟାୟାର୍ଡ ହେଲେ।
ହଁ।
ଆଜି ନାଟକର ଗତି କୁଆଡ଼େ ଦେଖୁଛନ୍ତି? ଆଜି ନୂଆ ନାଟକ ଲେଖାଯାଉ ନାହିଁ, ନୂଆ ନାଟକ ସୃଷ୍ଟି ହେଇପାରୁନି, ପୁରୁଣା ନାଟକ ମାନେ ଅନେକ ଅନୁଷ୍ଠାନ ଅଛନ୍ତି।
ଯେଉଁମାନଙ୍କ ସହିତ କାମ ଆରମ୍ଭ କରିଥିଲେ, ବୟସ ହେବା ସତ୍ତ୍ୱେ ମଧ୍ୟ ଆଜି ସେମାନେ ମୁଖ୍ୟ କଳାକାର ହେବା ପାଇଁ ଦାବି କରୁଛନ୍ତି। ସେଟା ବେଳେବେଳେ ବାଧେ ଲାଗେ କି ଏଇଟା ତ
କିଛି ବାଧିବାର ନାହିଁ।
ଲାଗେ କି ଯଦି ଏଇମାନେ ହିଁ କରିବେ ତାହେଲେ ପରପିଢ଼ି କେତେବେଳେ କରିବେ?
ପରପିଢ଼ି ତିଆରି ହେବେ କୋଉଠି? ଯୋଉଟା ସାର୍ କରୁଥିଲେ ଆପଣ କରୁଛନ୍ତି, ପରପିଢ଼ିକୁ ତିଆରି କରିଛନ୍ତି ପ୍ରତ୍ୟେକ ସମୟରେ।
ନାଇଁ, ଟିକେ ଆସ୍ତେ ଆସ୍ତେ ମିଶେଇ ମିଶେଇ ପରପିଢ଼ିକୁ ଆଣିବା ଆମେ। ଯେମିତିକି ଆମର ଅନୁଷ୍ଠାନରେ ବି ତ ବହୁତ ପିଲା ତିଆରି ହେଇଛନ୍ତି, ପୁରୁଣା ପିଲା ଯେ ରହୁଛନ୍ତି, କାମ କରୁଛନ୍ତି।
ଆଜି ବି ତ ବହୁତ ପିଲା ରହୁଛନ୍ତି ଆପଣଙ୍କ ପାଖରେ, ସେଠି ସେଠି ନାଟକ ନାଟକ କାମ କରୁଛନ୍ତି।
ସେମାନେ ହିଁ ପରପିଢ଼ି ଆଉ।
ଆଜ୍ଞା, ଡେଫିନେଟଲି।
ନାଇଁ, ପରପିଢ଼ି ନ ଆସିଲେ ଆଉ ନାଟକ ବଞ୍ଚିବ କେମିତି?
ଆପଣ କୋଉଠି ଦେଖୁଛନ୍ତି ନାଟକର ଗତି ଆଗାମୀ ଦିନରେ?
ନାଇଁ, ଏବେ ତ ଦେଖୁଛି ବହୁତ ଭଲ ଗତି, କାହିଁକି ନା ଭଲ ସମୟ ଆସିଛି।
ଗୋଟେ ଭଲ ସମୟ ଆସିଛି ଭଳି ଲାଗୁଛି।
ଗୋଟେ ମାସରେ ଆପଣ ଦେଖିବେ ରବୀନ୍ଦ୍ର ମଣ୍ଡପରେ କିଛି ନହେଲେ 12 ଦିନ ନାଟକ ହଉଛି।
ହଁ, ଅତି କମରେ।
ମତେ କାଇଁ ଲାଗୁନି ରବୀନ୍ଦ୍ର ମଣ୍ଡପ କୋଉଦିନ ଫାଙ୍କା ରହୁଥିବ ବୋଲି।
ଅତି କମ୍। ନାଇଁ, ନାଚ ବାଚ ବି ହଉଛି, ବଟ୍ ନାଟକ ଏତେ ମାତ୍ରାରେ ହଉଛି। ଆଗ କାଳରେ କ'ଣ ଖାଲି ଡିପାର୍ଟମେଣ୍ଟ ବାଲା ଡ୍ରାମା କରୁଥିଲେ, ଏବେ ଅନୁଷ୍ଠାନ ବାଲା ବି ସେତିକି ଜୋରରେ ନାଟକ କରୁଛନ୍ତି।
କିନ୍ତୁ ମ୍ୟାଡ଼ାମ, ଏମିତି ବି ବେଳେ ବେଳେ ହଉଛି, ଆମେ ଭଲ ନାଟକର ଖୁସିରେ ଯାଉଛୁ, କିନ୍ତୁ ସେ ନାଟକ ହିଁ ଆମକୁ ବେଳେ ବେଳେ ଡିସପଏଣ୍ଟ କରିଦଉଛି। ହଁ, ଟିକେଟ ଦେଇ ଆସିଲେ କିଛି ଗୋଟେ କରିଦଉଛନ୍ତି।
ସେଇଟା ହବ। ସେଇଟା ନ୍ୟାଚୁରାଲ।
ସେଇଟା ବେଳେ ବେଳେ ଲାଗେ କି ଏମିତି ପୁଣି ହେଲେ ତ ପୁଣି ଲୋକଙ୍କର ନାଟକ ପ୍ରତି ମନଟା ଭାଙ୍ଗିଯିବ।
ନାଇଁ, କିଛି କିଛି ଭଲ ନାଟକ ବି ତ ଦେଖୁଛନ୍ତି, ଆଉ ସବୁ କିଛି ଭଲ ହବା କୋଉଥିରେ ନାହିଁ।
ମ୍ୟାଡ଼ାମ, ଆପଣଙ୍କର ଏକ ଆଲେଖ୍ୟ ଥିଲା ଶ୍ରୀମନ୍ଦିରରେ ଘଣ୍ଟ, ଏଭଳି କିଛି ଗୋଟେ ମୁଁ ଲେଖାଟେ ପଢ଼ିଥିଲି, ଆପଣଙ୍କର ଗୋଟେ ଆର୍ଟିକଲ ମଧ୍ୟ ଥିଲା।
ଘଣ୍ଟ ଏଟାରେ ମୁଁ ଆର୍ଟିକଲ ଲେଖିଥିଲି।
ଆର୍ଟିକଲ ଲେଖିଥିଲେ।
ଏଇଟା ଗଙ୍ଗା ସାର୍ ମୋତେ କହିଥିଲେ ବୋଲି ତାଙ୍କ ପାଇଁ ଲେଖା ହେଇଥିଲା ସେଟା। ଗଙ୍ଗା ସାର୍ କହିଲେ ଯେ ମୋତେ ଡାକନ୍ତି ମା, ମାମା ବୋଲି ସମସ୍ତଙ୍କୁ ଡାକନ୍ତି, ସେ କହିଥିଲେ ବୋଲି ମୁଁ ତାଙ୍କ ପାଇଁ ଲେଖିଦେଇଥିଲି।
ଯେ ସେମିତି ନିଜେ ପାଇଁ କେବେ ଭାବିନାହାନ୍ତି, ଇଏ ତ ନାଟକ କଥା ହେଇଗଲା, ଆପଣଙ୍କ ଜୀବନ ଏତେ ସୁନ୍ଦର କାହାଣୀ, କେବେ ଭାବିନାହାନ୍ତି ବହିଟିଏ ବାହାର କରିବି, ଉପନ୍ୟାସ ଲେଖିବି, ଗଳ୍ପ?
ଉପନ୍ୟାସ ତ ଲେଖିବା ଭଳିଆ ମୋର ବୋଧେ ଶକ୍ତି ନାହିଁ। ଏଇ ଯେଉଁ ପିଲାମାନଙ୍କ ଏଇଟାରେ ମୁଁ କରିଦେଇଛି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ବହି ଗୁଡ଼ିକ ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ ପାଇପାରିବେ, କିଣିପାରିବେ?
ହଁ।
ଅନଲାଇନରେ ଆଭେଲେବଲ୍ ଅଛି ନା ଅଫଲାଇନରେ?
ଅନଲାଇନରେ ଅଛି କି ନାହିଁ ମୁଁ କହିପାରିବିନି, କିଣିପାରିବେ।
କ'ଣ କ'ଣ ବହି ଗୁଡ଼ିକ ଆମେ ଲିଷ୍ଟ କହିପାରିବା ଦର୍ଶକଙ୍କୁ?
ମୁଁ ଗୋଟେ ଓଡ଼ିଶୀ ଡାନ୍ସ ଉପରେ ଯେଉଁଟା ଲେଖା ହେଇଛି, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଏଇଟା
ଜର୍ନାଲରେ ବାହାରିଛି।
ଜର୍ନାଲ।
ହଁ, ଏ ଜର୍ନାଲ ନାହିଁ, ଏଇଟା ଆମାଜନରେ ଆଭେଲେବଲ୍। ଏଇଟା ମୁଁ ଏବେ ଟ୍ରାନ୍ସଲେସନ୍ ବି ଇଂଲିଶରେ କରିଛି, ସେଇଟା ବି ବାହାରିବ। ତ ଇଣ୍ଟରନ୍ୟାସନାଲ ମାର୍କେଟ ଅଛି ତାର। ଏ ଓଡ଼ିଆ ନାଟକ ଦୁଇଟା ବହି, ଗୋଟେ ତିନୋଟି ନାଟକ ଆଉ ଗୋଟେ ପାଞ୍ଚଟା ନାଟକର ଅଜିତ ସ୍ମୃତି ସନ୍ତକ।
ସନ୍ତକ। ୟେସ୍, ଅଜିତ ସ୍ମୃତି ସନ୍ତକ। ମ୍ୟାଡ଼ାମ, ମୈସୁର ମନ୍ଦିର ଏରିଆ, ଭୁବନେଶ୍ୱରରେ ଆପଣ ରହିଲେ, ଇଏ ବି ମନ୍ଦିର ଇଲାକା। କ'ଣ ଦେଖନ୍ତି କେତେବେଳେ ଏଇ ଦୁର୍ଗା ପୂଜା ଆସିଲେ, ଏଇସବୁ ଆସିଲେ କ'ଣ ମନେ ପଡ଼େ ଆଉ କ'ଣ ସ୍ମୃତି ଅଛି?
Miss କରନ୍ତି?
ହଁ, ନିଶ୍ଚିତ। କିନ୍ତୁ ଏଇଠି ରହି ରହି ଅଷ୍ଟମୀ, ନବମୀ ଏଗୁଡ଼ା ସବୁ ସେଠି ଖାଲି ଆମର ଅଷ୍ଟମୀରୁ ଆରମ୍ଭ ଏବଂ ଦଶମୀରେ ବହୁତ ବଡ଼ ହେଉଥିଲା।
ଦିନ
ସାର୍ ବି ଯାଇଛନ୍ତି ମୋ ସାଙ୍ଗରେ ମୈସୁର ଦଶମୀ ଦେଖିବା ପାଇଁ।
ବଟ୍ ଏଇଠି ତ ଆମର ପୁରା ଆରମ୍ଭ ହେଇଯାଏ।
ଆରମ୍ଭ ହେଇଯାଏ।
ତ କୋଉ ବର୍ଷର ଦଶହରା ଆପଣଙ୍କ ଭାରି ମେମୋରେବଲ ଥିବ, କୋଉ ବର୍ଷର ଗୋଟେ?
ଦଶହରା ମେମୋରେବଲ୍ କହିଲେ ମୁଁ ଯାଇଥିଲି ମୈସୁର, ଆମେ ଯାଇଥିଲୁ ପ୍ରସେସନ୍ ଦେଖିବା ପାଇଁ, ବହୁତ ଭଲରେ ଆସିଲୁ। ମୋ ବାପା ଚାଲିଗଲେ ସେଇଦିନ। ମୋ ବାପା ଗଲା ବେଳକୁ କହିଲେ, ଯାଉ ମୋ ଜୁଇଁ ଆସିକରି ଅଛନ୍ତି। ସେତେବେଳେ ମୋର କେହି ଭାଇ ଭଉଣୀମାନେ ବାହା ହେଇନଥିଲେ। ମୋ ବାପା ବି ୟାଙ୍କୁ ବହୁତ ଭଲ ପାଉଥିଲେ ଏବଂ ଏ ବହୁତ ସେବା କରିଛନ୍ତି ଦଶମୀ ଦିନ।
ଗୋଟେ ଲକ୍, ସେଟା ଗୋଟେ ଭାଗ୍ୟ ଯେ।
ମ୍ୟାଡ଼ାମ, ଆଜି ଭାଇ ଭଉଣୀମାନଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ଆପଣ କନ୍ନଡ଼ରେ କଥା ହେଉଛନ୍ତି ନା ଓଡ଼ିଆରେ ବି କଥା ହେଉଛନ୍ତି?
କନ୍ନଡ଼ରେ କଥା ହେଉଛି, କନ୍ନଡ଼ରେ ଲେଖୁଛି ବି ମୁଁ। ମୁଁ ଜଣେ ଭଦ୍ରଲୋକଙ୍କ ପାଇଁ ସେ 14 ଭାଷାରେ କ'ଣ ଗୋଟେ ଡିକ୍ସନାରୀ କରୁଥିଲେ। ସେଥିରେ ମୁଁ ଦାୟିତ୍ୱ ନେଇଥିଲି ଦୁଇଟା ଭାଷାର, ଗୋଟେ ହେଉଛି କନ୍ନଡ଼ ଆଉ ଗୋଟେ ହେଉଛି ସଂସ୍କୃତ। ମୋର
ମେନ୍ ଯୋଉଟା ଆପଣ ପଢ଼ିଥିଲେ।
ଦୁଇଟା ଯାକୁ ଟ୍ରାନ୍ସଲେଟ୍ କରୁଥିଲି।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ଏକାଡେମୀ ଆୱାର୍ଡସ୍ କଥା କେତେବେଳେ ମନ ଭିତରେ ଆସିନି?
ସେମିତି ମୋର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ ବୋଲି ମୁଁ ଭାବେ।
କିଏ କହିଲା? ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ସେଇ ଜିନିଷଟି ହିଁ ତ ଆମେ ଇଏ କରୁଛୁ।
ଅଛି ମ୍ୟାଡ଼ାମ।
ଦଶମୀ ଭଳି ଦିନରେ ଆମେ ଆପଣଙ୍କ ସହିତ କଥା ହେବାର ସୁଯୋଗ ପାଇଛୁ, ସେତିକି ଆମେ ବହୁତ ଭାଗ୍ୟବାନ ମାନୁଛୁ।
ବହୁତ ଭଲ ଲାଗିଲା ମ୍ୟାଡ଼ାମ। କେବେ ରାଗନ୍ତିନି ମ୍ୟାଡ଼ାମ?
ନାଇଁ, ମୁଁ
ରାଗିଲେ କାନ୍ଦୁଥିବେ?
ନାଇଁ, ମୁଁ କାନ୍ଦେ ବହୁତ କମ୍, କାନ୍ଦିପାରେନି ବେଶୀ। ହଁ, ରାଗେ ନାହିଁ କାହିଁକି, ମଣିଷ ଯେତେବେଳେ ରାଗୁଥିବ ଟିକେ କମ୍ ରାଗ।
କମ୍ ରାଗନ୍ତି ଜଣା ପଡୁଛି, କାହିଁକିନା ଆପଣ ଏମିତି ହିଁ ଥାଆନ୍ତୁ, ଏମିତି ହିଁ ହାତ ରଖିଥାନ୍ତୁ ପ୍ରତ୍ୟେକ ପିଲାଙ୍କ ଉପରେ ମାଙ୍କ ଭଳି। ମ୍ୟାଡ଼ାମ, ଆଜି ଆସିଲେ, ଏତେ କଥା ହେଲେ, ବହୁତ ଭଲ ଲାଗିଲା। ଆଶା କରିବୁ କି ଆପଣଙ୍କର ଏମିତି ହସ ମୁହଁ, ଏମିତି କାମ ସବୁବେଳେ ଚାଲିବ।
ଆଉ ଏମିତି ନାଟକ ଜାରି ରହିଥାଉ ଆଉ ମତେ ନାଟକରେ ସୁଯୋଗ ମିଳୁଥାଉ।
ନିଶ୍ଚିତ। ମୁଁ ଦୁଇଟା ସବଜେକ୍ଟ ଭାବିଛି, ଯଦି ହେଇପାରିଲା ଦେଖିବା।
ନିଶ୍ଚୟ ଲେଖିବେ।
ନିଶ୍ଚୟ ଲେଖିବେ।
ଆମେ ଅଛୁ ଆପଣଙ୍କ ସହିତ। Thank you very much madam.
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ବିଜୟା ଦଶମୀରେ ମାଙ୍କୁ ପାଇଲେ ଆମେ, ଅନେକ ଆଶୀର୍ବାଦ ମଧ୍ୟ ପାଇଥିବେ। ଆଜି ତାଙ୍କ ଛାତ୍ରଛାତ୍ରୀମାନେ ଦେଖି ବହୁତ ପ୍ରାଉଡ ଫିଲ୍ କରୁଥିବେ ଯେ ଆମେ ମ୍ୟାଡ଼ାମଙ୍କର ଜଣେ ଛାତ୍ର ବା ମ୍ୟାଡ଼ାମଙ୍କର ଜଣେ ଛାତ୍ରୀ।
କିଛି କିଛି ଜିନିଷ ବେଳେବେଳେ ମଣିଷଙ୍କୁ ଦେଖିଲେ ଲାଗେ କେତେ ଭଲ ମଣିଷ ନା, ଆମେ କାହିଁକି ସେମିତି ହେଇପାରିନଥାଉ। ସମୟକ୍ରମେ ସହିଷ୍ଣୁତା ଯେଉଁଟା ମ୍ୟାଡ଼ାମ୍ କହିଲେ ବା ଧୈର୍ଯ୍ୟର ସହିତ ଯେଉଁଟା ଆମେ କହିଲେ, ସେଇଟା ହୁଏ ଆମ ଜେନେରେସନରେ। ବେଳେବେଳେ ଆମେ ଧୈର୍ଯ୍ୟର ସହିତ କିଛି ରହିନଥାଉ, ଅଧୈର୍ଯ୍ୟ ହେଇଯାଇଥାଉ, କିନ୍ତୁ ପର ମୁହୂର୍ତ୍ତରେ ଆମେ ଭାବୁ ସେ ସମୟରେ ଟିକେ ଚୁପ୍ ରହିଯାଇଥିଲେ, ଟିକେ ସହିଯାଇଥିଲେ ଟିକେ ହେଇଯାଇଥାନ୍ତା ନା। ତେଣୁକରି ଆପଣ ଡିସାଇଡ଼୍ କରନ୍ତୁ କି କେଉଁ ସମୟରେ ଚୁପ୍ ରହିବେ ଆଉ କେଉଁ ସମୟରେ କହିବେ, ତାହେଲେ ଲାଇଫଟା ଆପଣଙ୍କର ବହୁତ ଭଲରେ ଯିବ। ସୋ ଆଜି ବିଜୟା ଦଶମୀରେ ଆମେ କହିବୁ ମାଙ୍କର ହାତ ସବୁବେଳେ ଆପଣଙ୍କ ପାଖରେ ଥାଉ, ସବୁବେଳେ ଆପଣ ବିଜୟ ଲାଭ କରନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଯଦି ଅଜିତ ଅନୁଷ୍ଠାନ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଆଜି ୱେବସାଇଟ୍ ଠାରୁ ନେଇ ୟୁଟ୍ୟୁବରେ ସବୁଠି ଅଜିତ ଅନୁଷ୍ଠାନ ବିଷୟରେ ଅଛି। ଆପଣମାନେ ମଧ୍ୟ ଭଲ କଳାକାରଟିଏ ହେବା ପାଇଁ ଅଜିତ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିପାରିବେ, ଯୋଗଦାନ କରିପାରିବେ ଏବଂ ମ୍ୟାଡ଼ାମଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ। ଆସନ୍ତୁ ନାଟକ କରିବା, ନାଟକକୁ ନେଇ ଆହୁରି ଆଗକୁ ପହଞ୍ଚିବା। ଧନ୍ୟବାଦ, ଆଜି ପାଇଁ ଏତିକି। Bye bye.
ନମସ୍କାର।